ଓଁ ଶ୍ରୀ ମାତା ଶରଣಂ ମମ। ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ପ୍ରଣାମ, ଶୁଭେଚ୍ଛା, ସଦିଚ୍ଛା। ଆଜି ଆମର ଏହି ପାୟୋନିୟର ଗ୍ରୁପରେ ଆମେ 2 ବର୍ଷରୁ ଉର୍ଦ୍ଧ୍ୱ ଧରି ଆମେ ଆଲୋଚନା କରିଚାଲିଛନ୍ତି। ଆଜି ହେଉଛି ଏପିସୋଡ଼ ନମ୍ବର 106, ଚୈତ୍ୟ ପୂର୍ଣ୍ଣତା। ଚୈତ୍ୟ ପୂର୍ଣ୍ଣତାର 106ତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଏକ ଅଦୃଶ୍ୟ ହସ୍ତ। ଗତାନୁଗତିକ ଧାରାରେ ଆମେ ଯେଉଁ ତା'ର ମେଥଡ଼ ଗୁଡ଼ାକ ପଢ଼ୁଛନ୍ତି, ସେଥିରେ ଆମେ ଗୋଟେ ଏପର୍ଯ୍ୟନ୍ତ ଆଲୋଚନା କରିଚାଲିଛନ୍ତି ଶିଶୁର ଆବଶ୍ୟକତା। ତା ଦେହରେ ଆଜି ଆମେ ଆଲୋଚନା କରିବା, ଗତ ଥର ଆମେ ଆଲୋଚନା କରିଥିଲେ ଚୈତ୍ୟ ସ୍ୱଭାବ। ଆଜି ଆମେ ସେ ଆଲୋଚନା ପାଖକୁ ଯିବା, ଏକ ଅଦୃଶ୍ୟ ହସ୍ତ। ଏକ ଅଦୃଶ୍ୟ ହସ୍ତ ଏକଥା ଶୁଣିଲା ବେଳକୁ ଆପଣମାନଙ୍କୁ କେମିତି ଲାଗୁଥିବ, କିନ୍ତୁ ଏ ଶବ୍ଦ ସହିତ ଆପଣମାନେ ପରିଚିତ। ଏକ ଅଦୃଶ୍ୟ ହସ୍ତ ପିଲା ରହିଛି, ଆପଣଙ୍କ ଉପରେ ଅଛି, ଆପଣଙ୍କ ପିଲାଙ୍କ ଉପରେ ରହିଛି, ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କ ଉପରେ ରହିଛି, ପୃଥିବୀ ଉପରେ ସେ ଅଦୃଶ୍ୟ ହସ୍ତଟା ରହିଛି, ଯେଉଁ ହସ୍ତଟା ଆପଣଙ୍କୁ ସୁରକ୍ଷା ପ୍ରଦାନ କରୁଛି, ଆଗକୁ ବାଟରେ ନେବା ପାଇଁ ସାହାଯ୍ୟ କରୁଛି, ଗଢ଼ୁଛି, ତିଆରି କରୁଛି, ସଂକଳ୍ପବାନ କରୁଛି, ଆସ୍ପୃହାବନ୍ତ କରୁଛି, ଆଗକୁ ନେଉଛି। ସେଇ ଅସ୍ପୃହା ସେଇ ହେଉଛି ଅଦୃଶ୍ୟ ହାତ। ଗତ ଥରରେ ଆମେ ଯେତେବେଳେ ପଢ଼ିଥିଲେ, ସେତେବେଳେ ଏକା ଜିନିଷ ଆଲୋଚନା କରୁଛନ୍ତି, ଟିକେ ଟିକେ ଇଏ ହେଉଛି, ମୁଁ ଖାଲି ଟିକେ ମନେ ପକାଇ ଦିଏ। ଗତ ଥର ଯେତେବେଳେ ପଢ଼ିଥିଲେ, ତା ଭିତରେ ଆମେ ଦେଖୁଥିଲେ କ'ଣ ନା, ତାର ଚାହାଣୀରେ ଥାଏ ଏକ ପ୍ରେମର ମାଧୁର୍ଯ୍ୟ। ଛୁଆ ପିଲା, ସେଇଥିପାଇଁ ସମସ୍ତେ ତାକୁ ନିଜର କରିଦିଅନ୍ତି, ଆତ୍ମୀୟ କରିଦିଅନ୍ତି, ନିଜର ତାକୁ ବଦଳାଇ ଦିଅନ୍ତି। କିନ୍ତୁ ବଡ଼ ହେଇଗଲେ ତାକୁ କେହି ଆଉ ପଚାରିବେନି। ଟିକେ ବଡ଼ ହେଇଗଲା ପରେ ତାପରେ ଯାହା ପଢ଼ିବୁ, ଇଏ ହେଉଛି କେତେ କେତେ। ସେଇ ଛୁଆଟା କେଇ ସମୟ ଭିତରେ, ଗୋଟେ ମୁହୂର୍ତ୍ତ ଭିତରେ ତାକୁ ସମସ୍ତେ ଆଦର କରିନିଅନ୍ତି, କାରଣ ତା ଚାହାଣୀରେ ଥାଏ ଏକ ପ୍ରେମର ମାଧୁର୍ଯ୍ୟ, ହସରେ ଥାଏ ଏକ ସୌନ୍ଦର୍ଯ୍ୟ। ସେଇ ହସଟାକୁ ଆପଣ ହସିଦେଲେ, ବଡ଼ ପିଲା ହେଇଗଲା ପରେ ହସିଲା ପରେ ଆଉ ସେ ନୀଳ ନୟନେ ନାହିଁ ସାଗରର ବିଶାଳତା ଆଜି, କେହି ତାକୁ ଭଲ ପାଇବେ ନାହିଁ। କିନ୍ତୁ ଛୋଟ ପିଲାଟା ଯେତେବେଳେ ଆସୁଥିବ, କଅଁଳିଆ କଥା କହିଦେଉଥିବ, କୁଟୁକୁ ଟୁକୁ ଟୁକୁ ହେଇକରି ଚାଲି ଯାଉଥିବ, ଲାଲ ଟୁକଟୁକ ସାଧ ବୋହୂ ପୋଖରୀ ସେଇ ପୋଷାକଟେ ପିନ୍ଧିଥିବ, ସେ ପୋଷାକଟା କେମିତି ହେଇଥିବ ଜଣା ନାହିଁ, କିନ୍ତୁ ସେ ପୋଷାକଠାରେ ଆପଣଙ୍କର ହାତ ଯାଇକରି ବାଜି ଯାଉଥିବ, ସେ ହସି ଦେଉଥିବ, ଆପଣଙ୍କୁ ଭଲ ଲାଗୁଥିବ, କଥା ପଦେ ଶୁଣିଲା ବେଳକୁ ମନ ମୋହି ହେଇଯାଉଥିବ, ପିଲାଟାର ଚାହାଣୀକୁ ଦେଖିକରି ଆପଣ ଆଶ୍ଚର୍ଯ୍ୟଚକିତ, ଚମତ୍କୃତ ହେଇଯାଉଥିବେ। ତେଣୁ ଏଇ ଯେଉଁ ଜିନିଷ ଏ କେବଳ ଶିଶୁ ପାଖରେ ଥାଏ, କାରଣ ତାର ଏଗୁଡ଼ାକ ହେଉଛି ତାର ଚୈତ୍ୟ ସ୍ୱଭାବ, ଆଉ ସେଗୁଡ଼ା ସବୁ ବାହାରେ ଥାଏ। ତେଣୁ ତାକୁ ଆପଣ ଭଲ ପାଆନ୍ତି। କିଛି ଦିନ ଗଲା ପରେ ସେଇ ଯେଉଁ ଚୈତ୍ୟ ଭାବ ସବୁ ଯାକ ପଛକୁ ଚାଲିଯାଏ, ମାନସିକ ପ୍ରାଣିକ ଭାବ ସବୁ ଯାକ ଆଗକୁ ଆସିଯାଏ। ତେଣୁ ତାକୁ ଆପଣ ଭଲ ପାଇପାରନ୍ତି ନାହିଁ କିମ୍ବା ତା ଭିତରକୁ ଆସନ୍ତି ନାହିଁ। ଏ କାହାଣୀ ଆମେ ଅନେକ ଜାଗା ଆଲୋଚନା କରିଛନ୍ତି, କାରଣ ଅନ୍ତତଃ 2 ବର୍ଷରୁ ଉର୍ଦ୍ଧ୍ୱ ଧରି ଆମେ ଗୋଟିଏ ମେଥଡ଼ ଉପରେ ଆମେ କାମ କରିଚାଲିଛନ୍ତି। ତେଣୁ ଏଇସବୁ ଜିନିଷକୁ, ଶିଶୁର ଏଇ ଯେଉଁ ସ୍ୱଭାବଟି, ତାକୁ କହନ୍ତି ଚୈତ୍ୟ ସ୍ୱଭାବ। କାହିଁକି ଏ ଚୈତ୍ୟ ସ୍ୱଭାବଟା ଆସିଛି? ଚୈତ୍ୟ ସ୍ୱଭାବ ଯେତେବେଳେ ଆପଣଙ୍କ କଥା ପଢ଼ୁଛି, ଚୈତ୍ୟ ସ୍ୱଭାବର ସ୍ୱଭାବ ଜିନିଷ ହେଉଛି କ'ଣ? ରିଲେଟିଂ ଟୁ ଚୈତ୍ୟ ସତ୍ତା। ତେଣୁ ଚୈତ୍ୟ ସତ୍ତାଟା ବାହାରେ ଅଛି। ସେଇ ଯେଉଁ ଚୈତ୍ୟ ସତ୍ତା ବାହାରେ ଥିବାରୁ ତାର ଯେଉଁ ସ୍ୱଭାବ ଗୁଣକୁ, ଚୈତ୍ୟ ସତ୍ତା ବାହାରେ ଅଛି, ଚୈତ୍ୟ ସତ୍ତାକୁ ମାନେ ଆଧାର କରି ତାକୁ ଯେଉଁ ସ୍ୱଭାବ ଗୁଡ଼ା ପ୍ରକଟିତ ହେଉଛି, ସେଇ ହେଉଛି ଚୈତ୍ୟ ସ୍ୱଭାବ। ତେଣୁ ଏ ଚୈତ୍ୟ ସ୍ୱଭାବ କ'ଣ କରୁଛି? ଚୈତ୍ୟ ସତ୍ତା ସମ୍ମୁଖରେ ଥାଏ ଏବଂ ତା'ର ସୁରକ୍ଷା ବହନ କରିଥାଏ। ଆପଣ କଳ୍ପନା କରିପାରିବେନି, ଯେତେବେଳେ ପିଲାଟା ଆପଣଙ୍କ ପାଖରେ ବସିଥିବ, ଗୋଟେ ମନେ କରନ୍ତୁ ଖଟ ଉପରେ ବସିଥିବ, ସେ ପିଲାଟା ଯେତେବେଳେ ପଡ଼ୁଥିବ, ଆପଣ ତାକୁ 10 ଥର କହୁଥିବେ, ହେ ପଡ଼ିଯିବୁ, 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 ଗୋଡ଼ ଖସିଯିବ, ଠିଆ ହୋନା, ପଡ଼ିଯିବୁ, କ'ଣ ନାହିଁ କ'ଣ କହୁଥିବେ। କିମ୍ବା ସେ ଯାଇକି ଯଦି କୌଣସି ଜାଗାରେ ନିଆଁ, ଟିକେ ଆଗରୁ କହିଛି ଯେମିତି, ନିଆଁରେ ହାତ ପୁରେଇ ଦେଉଥିବ, ଲହି ଲୁହାଣ ହେଇଯାଉଥିବ, ପୋଡ଼ି ହେଇଯାଉଥିବ, ହିଂସ୍ର ପଶୁ ପାଖକୁ ଚାଲି ଯାଉଥିବ, ସାପ ପାଖକୁ ଯାଉଥିବେ, କୁକୁର ପାଖକୁ ଦୌଡ଼ି ପଳାଉଥିବ, ସେ ଗାଈ ମାନେ ଷଣ୍ଢ ବୁଲି ଆସୁଥିବେ, ତାକୁ ଦେଖ ଗୋଟେ ଛୋଟିଆ ବାଡ଼ିଟିଏ ଧରିକି ଦୌଡ଼ି ପଳେଇ ଯାଉଥିବ। ତେଣୁ ଏସବୁ ଜିନିଷ ଦେଖି ସାରିଲା ପରେ ଆପଣ ହତଚକିତ ହେଇଯାଉଥିବେ, ହତବିମ୍ବିତ ହେଇଥିବେ। କିନ୍ତୁ ସବୁବେଳେ ଆପଣ ତା ପାଖରେ ନଥାନ୍ତି। ଷ୍ଟୁଡେଣ୍ଟ ହୋଇପାରନ୍ତି, ଟିଚର ହେଇପାରନ୍ତି, ତାର ଆପଣଙ୍କ ଷ୍ଟୁଡେଣ୍ଟ ହେଇପାରନ୍ତି ବା ଆପଣ ତାଙ୍କର ଟିଚର ହେଇପାରନ୍ତି, ତା ବାପା ମା ହେଇପାରନ୍ତି, ସବୁବେଳେ ନଥାନ୍ତି। କିନ୍ତୁ ପିଲାଟାର ସ୍ୱଭାବ କିନ୍ତୁ ଶୋଇପଡ଼ିଲେ ମଧ୍ୟ ତାକୁ ଭୟ କରିଥାଏ କି ଆପଣମାନଙ୍କ ଭିତରେ ଅନ୍ତରରେ ଭୟ ଥାଏ, କିନ୍ତୁ ସେ କିଛି ହୁଏ ନାହିଁ। କେତେବେଳେ କେମିତି ହୁଏ ତ ପଡ଼ିଯାଉଥିବ, କେତେବେଳେ କେମିତି ତାକୁ କୁକୁରଟିଏ କାମୁଡ଼ି ଦେଉଥିବ, କିନ୍ତୁ ସ୍ୱାଭାବିକ ଯେ ଭାବରେ ଆପଣମାନେ କଳ୍ପନା କରିବେ, ତାର କିଛି ହୁଏ ନାହିଁ। ନହେବା ପଛରେ କାରଣ ହେଉଛି କ'ଣ ନା, ତାର କାରଣ ହେଉଛି କ'ଣ? ଏକ ଅଦୃଶ୍ୟ ହସ୍ତ ସଦା ସର୍ବଦା ସିଏ ଅନୁଭବ କରୁଥାଏ, ତେଣୁ ତାକୁ ଡର ଲାଗୁନଥାଏ। ଆପଣଙ୍କୁ ସେଇଟା ଆମେ ସବୁ ଚିହ୍ନି ପାରୁନୁ, କାରଣ ଆମର ବଡ଼ ଦୃଷ୍ଟିରେ ଦେଖୁଛୁ ପିଲାଟା ପଡ଼ିଯିବ, କୁକୁରଟା ଦୌଡ଼ି ଆସିବ, ଷଣ୍ଢଟା ମାଡ଼ିଦେବ, ମାନେ ଜନ୍ଦାଟା କାମୁଡ଼ି ପକାଇବ, କିମ୍ବା ସାପ ସେଇପଟେ ଦେଇକି ଚାଲିଯାଉଛି, କ'ଣ କ'ଣ ଆମ ଭିତରେ ଗୋଟେ ଶଙ୍କା ଆଶଙ୍କା ଏମିତି ଆସିଯାଉଛି। କିନ୍ତୁ ପିଲା ଭିତରେ ସେସବୁ ଜିନିଷ କିଛି ନଥାଏ। ପିଲା ସବୁ ଜିନିଷ ନଥାଏ, ସିଏ ଅନୁଭବ କରିପାରୁଥାଏ, ତା ଚୈତ୍ୟ ଦୃଷ୍ଟିରେ ଦେଖିପାରୁଥାଏ କ'ଣ ନା ତାକୁ ଗୋଟେ ସୁରକ୍ଷା ବହନ ପ୍ରଦାନ ଦାୟିତ୍ୱ କ'ଣ ହେଉଛି, ତା ପାଖେ ପାଖେ ଏକ ଅଦୃଶ୍ୟ ହସ୍ତ ଅଛି ଆଉ ତାକୁ ସୁରକ୍ଷା ପ୍ରଦାନ କରୁଛି, ତାକୁ କୌଣସି ସୁରକ୍ଷା ପ୍ରଦାନ କରୁଛି। ଏଇ ଜିନିଷ ସେ ଜାଣିବ। ଗୋଟେ ଛୋଟିଆ କଥା କହୁଛି, ତାପରେ ଆମେ ଆଲୋଚନା ଭିତରକୁ ଯିବା।
ଜଣେ ଶିଷ୍ୟ ଯାଇ ଜଣେ ଗୁରୁଙ୍କୁ ପ୍ରଶ୍ନ ପଚାରୁଛି। ଯାହା ହଉ, ଶିଷ୍ୟ କୁହନ୍ତୁ, ଆପଣ ତାକୁ ଯେଉଁ ଦୃଷ୍ଟିରେ ଦେଖନ୍ତୁ, ଜଣେ ତାକୁ ଯାଇକି ପ୍ରଶ୍ନ ପଚାରୁଛି। ଗୋଟେ ସୁନ୍ଦର ପ୍ରଶ୍ନଟେ। ଇଏ ପ୍ରଶ୍ନଟା କେବଳ ତାର ପ୍ରଶ୍ନ ନୁହେଁ, ଏ ପ୍ରଶ୍ନ ଆମେ ମଧ୍ୟ ପ୍ରତି ମୁହୂର୍ତ୍ତରେ ସେ ପ୍ରଶ୍ନ ପଚାରୁଛୁ। କ'ଣ ପଚାରୁଛନ୍ତି? ଯାଇକରି ପଚାରୁଛନ୍ତି, ଇଏ ଭଗବାନ ତ ଆମକୁ ସବୁ ଯାକ ଦେଇ ଦେଇଛନ୍ତି, ତାହେଲେ କିଛି ପାଇବାକୁ ହେଲେ ଆମକୁ ଡାକିବାର କ'ଣ ଦରକାର ଅଛି? ବାପାର ସମ୍ପତ୍ତି ନାଚୁରାଲି ରଖିଦେଇ ଯାଇଛି, କ'ଣ କରିବା ପାଇଁ ନା ଆମ ପାଇଁ ରଖିଦେଇଛି, ଆମେ ତାକୁ ଖାଇବା। ଭୋକ ହେଲା ବେଳକୁ ମା ତାର ରୋଷେଇ କରି ରଖିଥିବ। ଦୁର୍ଗା ପୂଜା ହେଇଗଲା ବେଳକୁ, ଗଣେଶ ପୂଜା, ସରସ୍ୱତୀ ପୂଜା ହେଲା ବେଳକୁ ବାପାର ଧର୍ମ ହେଉଛି ସାର୍ଟ ପ୍ୟାଣ୍ଟ କିଣିକିରି ଆଣିବ। ଅଫିସରୁ ଯେତେବେଳେ ସନ୍ଧ୍ୟା ବେଳକୁ ଘରକୁ ଆସିବ, ବାପା କିଛି ଗୋଟେ ଖାଇବାକୁ ମୋ ପାଇଁ ନେଇକିରି ଆସିକି ପହଞ୍ଚିବ, ତାକୁ କହିବା ଦରକାର ନାହିଁ। ସେଇଭଳିଆ ଯଦି ବାପା ମା ଏକଥା କରିଦେଇ ପାରୁଛନ୍ତି, ତାଙ୍କର କର୍ତ୍ତବ୍ୟକୁ କର୍ତ୍ତବ୍ୟର ଦ୍ୱାହି ଦେଇ କର୍ତ୍ତବ୍ୟକୁ ଧରିକି, ତାହେଲେ ଭଗବାନଙ୍କର ତ ଆମେ ହେଉଛୁ ସନ୍ତାନ। ତେଣୁ ସେ ଯାହା କରୁଥିବେ ସବୁ ଯାକ ଆମ ପାଇଁ କରୁଥିବେ, ତାକୁ ଡାକିବା କ'ଣ ଦରକାର ଅଛି? Fine, fantastic question. ଏ କୋଶ୍ଚିନ୍ ଆପଣମାନେ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି, ହୁଏତ ଆପଣ ପ୍ରଶ୍ନ ପଚାରୁଛନ୍ତି, ଡାକିବା କ'ଣ ଦରକାର? ନ ଡାକିଲେ ମିଳିଯାବ, ତ ମିଳିଯିବାର ଅଛି, ମିଳି ବି ଯାଉଛି। ତାପରେ ଆଉ ଗୋଟେ ଜିନିଷ ହେଉଛି, ଡାକିବା କ'ଣ? ଯାହା ତ ଆମ ଭାଗ୍ୟରେ ଥିବ ଆମେ ତାକୁ ପାଇବା, ଭାଗ୍ୟରେ ଥିବ। ବାପା ଗୋଟାଏ ପୋଷାକ ନେଇକରି ଆସିଛନ୍ତି, ମୁଁ ତାକୁ ରଖୁଛି। ଖାଇବାକୁ ଗୋଟେ ଜିନିଷ ନେଇ ଆସିଛନ୍ତି, ସେଇଟା ମୋ ଭାଗ୍ୟରେ ଥିଲା, ମୁଁ ଚାହିଁଲେ କ'ଣ ବଦଳାଇ ଦେଇପାରିବି? ସେ ଯେଉଁ ପୋଷାକଟା ନେଇକରି ଆସିଛନ୍ତି, ବଡ଼ ସଉକରେ ନେଇକରି ଆସିଛନ୍ତି, ମୁଁ ତାକୁ ବଦଳାଇ ଦେଇପାରିବି? ମନେକର ଗୋଟେ ସ୍କୁଲକୁ ମୁଁ ୟୁନିଫର୍ମ ଯାଇଛନ୍ତି, ୟୁନିଫର୍ମ ପିନ୍ଧିକି ଯାଇଛି, ତାର ୟୁନିଫର୍ମ ପୋଷାକ ହେଉଛି ମନେ କରନ୍ତୁ ହ୍ୱାଇଟ୍ କଲର୍ର, ମୁଁ ଇଚ୍ଛା ନାହିଁ ହ୍ୱାଇଟ୍ କଲର୍ର, ମୁଁ ତାକୁ ବଦଳାଇ ଦେଇପାରିବି? ସ୍କୁଲରେ ପଢ଼ୁଛି ମାନେ ତା ନିୟମ ଅନୁସାରେ ଚାଲିବି। ସେଥିପାଇଁ କହୁଛନ୍ତି, ଯଦି ମୋର ଭାଗ୍ୟରେ ଯଦି ଏଇସବୁ ଜିନିଷ ଥିବ ତାହେଲେ ମିଳିବ, ମୋର ଭଗବାନଙ୍କୁ ଡାକିବା କ'ଣ ଦରକାର ଅଛି? ଯାହା ରଖିଥିବେ ରଖିଥିବେ। ସବୁ ଯାକ ବାପା ଯେ ବିଲିୟନ ରଖିକି ଯାଇଥିବେ, ମାନେ ଅରବ ଅରବ ଡଲାର ରଖିକି ଯାଇଥିବେ, ତାର କିଛି ଅର୍ଥ ନାହିଁ। ତେଣୁ ଯାହା ଭାଗ୍ୟରେ ଅଛି, ଅଦାନୀ ଅମ୍ବାନୀ ସେମାନେ ତା ପୁଅର ବିଲିୟନ ବିଲିୟନ ଟ୍ରିଲିୟନ ଟ୍ରିଲିୟନ ଟଙ୍କା ରଖିକି ଯାଇଛନ୍ତି, ଶହ ଶହ କୋଟି କୋଟି ଟଙ୍କା ରଖିକି ଯାଇଛନ୍ତି। ଆମ ବାପାର କେଇଟା ଟଙ୍କା ଥିବ, କେତେବେଳେ ନଥିବ। ତେଣୁ ଯଦି ଏଇଟା ଯଦି ଭାଗ୍ୟ, ଏଇଟା ଯଦି ନିୟତି, ତାହେଲେ ଆମେ ଭଗବାନଙ୍କୁ ଡାକିବା କାହିଁକି? ଏଇ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ତାର ଗୁରୁ କହୁଛନ୍ତି, କହିଲେ ତୁମେ ଯାହା କହୁଛ ଠିକ୍ କହୁଛନ୍ତି। ଏ ସମୟରେ ସେ କହୁଛନ୍ତି, ଗୁରୁ ଗୋଟେ ଆମ୍ବ ବଗିଚା ପାଖରେ ଠିଆ ହେଇଥିଲେ, ଆମ୍ବଟା ପାଚୁଛି, ବର୍ତ୍ତମାନ ଆପଣଙ୍କର ଗଛରେ ଦେଖୁଥିବେ ଆମ୍ବ ଗୁଡ଼ା ପାଚୁଥିବ, ଆମ୍ବ ଗୁଡ଼ା ପାଚୁଥିବ, ପାଚିକିରି ଖସୁଥିବ, ତାକୁ ଦେଖୁଥିବେ। ଗୁରୁ ତାକୁ ପଚାରୁଛନ୍ତି, ଆମ୍ବ ଗଛଟା ଦେଖିଲୁ ବାବା? ସେଠୁ ଦେଖିଲେ। କହିଲେ ମନେକର ଆମ୍ବ ଗଛରେ ଆମ୍ବଟା ହେଇଛି, ସୁନ୍ଦର ଆମ୍ବ ହେଇଛି, ସୁସ୍ୱାଦୁ ଆମ୍ବ ହେଇଛି, ଦେଖିବା ପାଇଁ ସୁନ୍ଦର ହେଇଛି, ତୁ ତାକୁ ପାଇବାକୁ ଚାହୁଁଛୁ, ତାହେଲେ କେମିତି କ'ଣ ପାଇବୁ? ଭାବି ଦେଖନ୍ତୁ, ଆପଣ ସେଇ ସ୍ତରକୁ ଯାଇକରି ଭାବନ୍ତୁ। ଗଛରେ ଆମ୍ବ ହେଇଛି, ପାଚିଛି, ଆପଣ ଖାଇବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବୁ ନା ଦୁଇଟା ମେଥଡ଼ ଅଛି। ନା ଗୋଟାଏ ମେଥଡ଼ ହେଉଛି କ'ଣ, ଚଢ଼ିକିରି ଯିବୁ, ନହେଲେ ଢେଲା ମାରିବୁ, ନହେଲେ ଆଙ୍କୁଡ଼ା ମାରି ତୋଳିବୁ। ଇଏ ହେଉଛି ଗୋଟାଏ ମେଥଡ଼। ଦ୍ୱିତୀୟ ମେଥଡ଼ଟା କ'ଣ, ଯଦି ତାହା ନ କରିପାରିବୁ, ଅପେକ୍ଷା କରି ରହିଛୁ କେତେବେଳେ ଖସିବ, ଖସିଲା ମାନେ ଗୋଟାଏ ନେଇକରି ଖାଇବୁ ଗୋଟେ ହେଲା। ଏଇ ଦୁଇଟା ମେଥଡ଼ ଅଛି, ଆଉ ଅଲ୍ଟରନେଟିଭ୍ ମେଥଡ଼ ତ କିଛି ନାହିଁ। ନହେଲେ କିଏ ଯଦି ତୋଳିକିରି ଆଣିକି ଆପଣଙ୍କ ହାତରେ ଦେବ, ଏଇ ତ ମେଥଡ଼, ଆଉ କ'ଣ? ହଁ, ଆଚ୍ଛା, ପ୍ରଥମ ମେଥଡ଼ ହେଉଛି କ'ଣ ନା ଚଢ଼ିବୁ, ତୋଳିବୁ, ଢେଲା ମାରିବୁ, ନହେଲେ ତୋତେ କିଏ ଚଢ଼ିକିରି ଗୋଟେ ଆଣିକିରି ଦେବ। ଚଢ଼ିକିରି ଆଣିଦେବ ମାନେ ତାକୁ ଅପେକ୍ଷା କରିବାକୁ ପଡ଼ିବ। ଯଦି ନିଜେ ଖାଇବୁ ତାହେଲେ କ'ଣ କରିବୁ ନା ଚଢ଼ିବୁ, ତୋଳିବୁ। ଆଚ୍ଛା, ଚଢ଼ିବୁ ଯଦି ତୋଳିବୁ ତାହେଲେ କ'ଣ ହେବ ନା ସେତେବେଳେ ତୋର ଗୋଟେ କେତେଟା ଅପସନ୍ ଅଛି। ଅପସନ୍ ମାନେ ବୁଝିପାରୁଛନ୍ତି ତ? ଅପସନ୍ ମାନେ ତୋତେ ଯେଉଁଟା ଭଲ ଲାଗିବ ତାକୁ ଆଣିବୁ। ତୋତେ ଯେଉଁଟା ଏଇଟା ବଡ଼ ଅଛି, ଏଇଟା ଭଲ ହେଇଛି, ଏଇଟା ଟିକେ ଅଧିକା ପାଚିଛି, ତୋତେ ଯେଉଁଟା ଭଲ ଲାଗିବ ତୁ ତାକୁ କରିବୁ, ଆଙ୍କୁଡ଼ି ବଢ଼େଇ ଟାଣିବୁ, ନହେଲେ ନିଜେ ଚଢ଼ିକିରି ଆଣିବୁ। ସେତେବେଳେ ତୋ ପାଖରେ ଅପସନ୍ ଅଛି, ଭଲଟା ଆଣିବୁ। କିନ୍ତୁ ସେକେଣ୍ଡ ମେଥଡ଼ଟା ଯିଏ, ସେକେଣ୍ଡ ମେଥଡ଼ଟା ମାନେ ସିଏ ଯେତେବେଳେ ଆମ୍ବଟା ଯେତେବେଳେ ଖସି ପଡ଼ିବ, ଆମ୍ବଟା ଯେତେବେଳେ ଖସି ପଡ଼ିବ, ତୁ ସେତେବେଳେ କ'ଣ କରିବୁ ନା ଯିବୁ ତୋଳିବା ପାଇଁ। ସେତେବେଳେ କ'ଣ କରିବୁ, ତୋ ପାଖରେ କିଛି ଅପସନ୍ ନଥିବ। କହିଲେ ଅପସନ୍ ନଥିବ ମାନେ, ତାକୁ କହିବେ ଅପସନ୍ ନଥିବ ମାନେ କହିଲେ ଯେତେବେଳେ ପଡ଼ିବ, କଣାଟା ପଡ଼ୁ, କୁଜାଟା ପଡ଼ୁ, ଖଣ୍ଡିଆଟା ପଡ଼ୁ, ଯାହା ପଡ଼ିବ, ତୁ ସେତେବେଳେ ନେଇକରି ଯିବୁ। ସେତେବେଳେ ତୋ ପାଖରେ ଆଉ କିଛି ନଥିବ, ତୋ ପାଖରେ କିଛି ଅପସନ୍ ନଥିବ। ତେଣୁ ଯଦି ତୁ ସେଥିପାଇଁ କହୁଛନ୍ତି, ଯାହା ମିଳିବ ତୁ ତାହା ଖାଇବୁ, ତୋ ଭାଗ୍ୟରେ ଯାହା ଥିବ ସେଇଆକୁ ନେବୁ। ସେତିକିବେଳେ କ'ଣ କରିବ, ତୋର କିଛି ଅପସନ୍ ନଥିବ। ଏକଥା ଶୁଣି ସାରିଲା ପରେ ସେ ଯେଉଁ ଲୋକଟା ଯାଉଥିଲା ମୋତେ ଦ୍ୱିତୀୟ ପ୍ରଶ୍ନ ପଚାରୁଛି। ପ୍ରଥମ ପ୍ରଶ୍ନ ପଚାରୁଛି, ଭଗବାନଙ୍କୁ ଡାକିବାର କ'ଣ ଆବଶ୍ୟକତା ଅଛି, କ'ଣ ସେ ୱରିଡ୍ ହେବାର ଦରକାର କ'ଣ? ଯାହା ଥିବ ତାହା ଖାଇବ। ଯାହା ଯଦି ତାହା ଥିବ ଖାଇବୁ, ତାହେଲେ ତୋତେ କ'ଣ ଖଣ୍ଡିଆଟା ପଡ଼ିବ, ପିତାଟା ପଡ଼ିବ। କହିବୁ ସେ ଗଛର ଆମ୍ବଟା ଭାରି ମିଠା, ଏ ଗଛର ଆମ୍ବଟା ପତଳା। ଆରେ ସେ ଯେଉଁଟା ପଡ଼ିବ, ବର୍ଷାର ଡେମ୍ଫଟାର ଟାଣ ହେଇଯିବ, ତାର ପଡ଼ିବା ବେଳ ହେବ, ଯାହା ପଡ଼ିବ ତାହା ପଡ଼ିବ ହେବ। କିନ୍ତୁ ଯଦି ତୁ ତାକୁ ବଦଳାଇ ଦେବାକୁ ଚାହୁଁଛୁ, ତାହେଲେ କ'ଣ କରିବୁ ନା ଆମ୍ବ ଗଛକୁ ଚଢ଼ିବୁ, ନହେଲେ ଆଙ୍କୁଡ଼ା ମାରିକିରି ପାରିବୁ। ଇଏ ହେଉଛି ପ୍ରଥମ ପ୍ରଶ୍ନର ଉତ୍ତର। ଦ୍ୱିତୀୟ ପ୍ରକାର ପ୍ରଶ୍ନର ଆସିକରି ପଚାରୁଛନ୍ତି, ଯଦି ପରିଶ୍ରମ କରିବା ସବୁ କିଛି, ପରିଶ୍ରମ ମାନେ ଚଢ଼ିବି, ଆମ୍ବ ଗଛକୁ ଟାଣିବି, ଏ କରିବି ସେ କରିବି, ଯେଉଁ ଜିନିଷ କହୁଛନ୍ତି, ଯଦି ଏଇଟା ପରିଶ୍ରମ କରିବା ଯଦି ଜୀବନର ସବୁ କିଛି, ତାହେଲେ ଭଗବାନଙ୍କୁ ଡାକିବି କାହିଁକି? ସେ କଥା ଆପଣ ବି ମାନେ ସବୁବେଳେ ଭାବୁଛନ୍ତି, ପିଲାମାନେ ଏଇସବୁ ଭାବୁଥିବେ, ପାୟନିୟର ଯିଏ ବସିଛନ୍ତି ବା ତାଙ୍କର ସାଙ୍ଗରେ ସାଙ୍ଗେ ଯେଉଁମାନେ ଅପଭାଇମାନେ ବସିଛନ୍ତି, ସମସ୍ତଙ୍କ ସେଇଆ। ଯଦି ଏଇଟା ମୁଁ ପରିଶ୍ରମ କରିବି ମାନେ ଚଢ଼ିବି, ଚଢ଼ିବାକୁ ଶିଖିବି, ଚଢ଼ିବି, ପରିଶ୍ରମ କରିବି, କିମ୍ବା ଆକୁଡ଼ା ଆଣି ଟାଣିବି, ଏସବୁ ଜିନିଷ କରିବି, ତାହେଲେ ଭଗବାନଙ୍କୁ କାହିଁକି ଡାକିବି? ସେଠୁ ଦ୍ୱିତୀୟ ପ୍ରଶ୍ନ ତାକୁ ଗୁରୁ ପଚାରୁଛନ୍ତି ତାକୁ, ତାର ଅର୍ଥ, ତାର ଉତ୍ତର ହେଉଛି ଏଇଭଳିଆ ନା କ'ଣ?
ମନେକର ଚଢ଼ିଗଲୁ, ସେକେଣ୍ଡ ଅପସନ୍ଟା ଛାଡ଼ିଦିଅ, ପଡ଼ିବା କଥା ଛାଡ଼ିଦିଅ, ପଡ଼ିଲେ ପଡ଼ିବ, ନ ପଡ଼ିଲେ ନାହିଁ, ସେଟା ଯାହା ହେବ। ମନେକର ତୁ ଚଢ଼ିଗଲୁ, କେଉଁଠି ଚଢ଼ିଲୁ ନା ଆମ୍ବ ଗଛକୁ ଚଢ଼ିଗଲୁ। କେଉଁଠି ଯାଇକରି ପହଞ୍ଚିଲୁ? ଆମ୍ବ ଗଛରେ, ଆମ୍ବ ପାଖରେ ଯାଇକରି ପହଞ୍ଚିଲୁ। କିନ୍ତୁ ହଠାତ୍ କ'ଣ କରିବୁ, ଯାଇକରି ଆମ୍ବ ତୋଳୁ ତୋଳୁ ଗୋଟେ ମହୁ ଫେଣା ସେଠି ଥିବ, ତୋତେ ମହୁ ଫେଣାଟା ଆକ୍ରମଣ କରିଦେବ। କିମ୍ବା ଅନ୍ୟ ଜିନିଷ ହେବ କ'ଣ ନା ତୋ ଗୋଡ଼ଟା ଖସିଯିବ। ମନେକର ଆମ୍ବଟା ତୋଳୁଛୁ, ଆମ୍ବ ଯାଇକି ହାତ ଉଠେଇଛୁ, ଆମ୍ବଟାକୁ ତୋଳି ସାରିଲୁଣି, ହାତ ବଢ଼େଇ ସାରିଲୁଣି, ଲାଗିଗଲାଣି ହାତ, ତୁ ଗୋଡ଼ ଖସିଗଲା। ସେତେବେଳେ କ'ଣ ହେବ? ଆମ୍ବଟା ଆଉ ତୋ ହାତରେ ନଥିବ, ତାହେଲେ କେଉଁଥିରେ ଥିବ ନା ଖସି ପଡ଼ିବ। ଖସି ପଡ଼ିବ, କେଉଁଠି ପଡ଼ିଯିବ ନା ତଳେ ପଡ଼ିଯିବ। ଆଚ୍ଛା, ତଳେ ପଡ଼ିଗଲା ପରେ ପାଚିଲା ଆମ୍ବ କ'ଣ ହେଇଥିବ ନା ଫାଟିକିରି ତା ଦେହରେ ଘାସ ମାନେ ମାଟି ଫାଟି ପଶିଯିବ। କିମ୍ବା ସେଇପଟେ ତୁ ଯେତେବେଳେ ଆମ୍ବଟା ଯେତେବେଳେ ଖସି ପଡ଼ିବ, ସେଇପଟେ ଗୋଟେ ଲୋକ ଯାଉଥିବ, ସିଏ କ'ଣ କରିଥିବ, ତାକୁ ନେଇକରି ପଳେଇବ। କହିଲା ନା ମାନେ କାମ କରିବୁ, ବିଧାତା ଦେଲେ ଖାଇବୁ। ତେଣୁ ଏ ବାଟି ଘଷି ପିଠା କରିବୁ ତ ବିଧାତା ଦେଲେ ଖାଇବୁ। କରିଛୁ, ଚଢ଼ିଛୁ, ଯାଇଛୁ, ପରିଶ୍ରମ କରିଛୁ, ତୋଳିଛୁ, କିନ୍ତୁ ତୋର ମାନେ କ'ଣ ହେଉଛି, ଭାଗ୍ୟଟା ସାଥ ଦେଲା ନା, ଗୋଡ଼ଟା ଖସିଗଲା, ନହେଲେ କ'ଣ କଲା, ଡାଳଟା ଭାଙ୍ଗିଗଲା, କିମ୍ବା କ'ଣ ହେଲା ନା ହାତରୁ ଖସି ପଡ଼ିଲା, କିମ୍ବା ମହୁମାଛିଟା ଆସି ତୋତେ ଦଂଶନ କରିଦେଲା। ତାପରେ କ'ଣ କରିବୁ? ତୋ ହାତରେ ପଡ଼ୁଥିବା ଆମ୍ବଟା କ'ଣ କରିବୁ? ହଠାତ୍ କ'ଣ କରିବୁ, ତୁ ବାଲାନ୍ସ ହରେଇବୁ, ବାଲାନ୍ସ ଫେଲ୍ କରିଯିବୁ। ସେତେବେଳେ କ'ଣ କରିବୁ? ଆମ୍ବଟା ପଡ଼ିବ, ପଡ଼ିକିରି କ'ଣ କରିବ, ଗଲାବେଳକୁ ଆମ୍ବଟା ଫାଟିଯିବ। ନଚେତ୍ ତାକୁ କ'ଣ କରିବ, ସେ ଆମ୍ବଟାକୁ ଟିକେ ପାଖରେ ଗୋଟେ ଯାଉଥିବ ପାସର ବାଏ, ସିଏ କ'ଣ କରିବ ନା ତୋତେ ନେଇକରି ପଳେଇ ଆସିବ। ଆଚ୍ଛା, ପଳେଇ ଆସିଲେ ତୁ ସେ ଆମ୍ବଟା ଖାଇପାରିବୁ। ପରିଶ୍ରମ କରିଥିବୁ, ସବୁ କରିଥିବୁ, କିନ୍ତୁ ଦେଖିଲା ବେଳକୁ ଦେବ ଦୈବ ଦେଲେ ଖାଇବୁ। ତେଣୁ ତୁ ସେତେବେଳେ ତୁ ହାତରେ ପରିଶ୍ରମ କରିକିରି ଆଣିକିରି ମଧ୍ୟ ଆମ୍ବକୁ ହାତରେ ଧରିକିରି ଆମ୍ବ ପାଖରେ ପହଞ୍ଚିକିରି ମଧ୍ୟ ତୁ ଆକୁ ଖାଇପାରୁନୁ। ସେଇଥିପାଇଁ ତୋତେ କ'ଣ ଯାଉଛି କହୁଛି, ପରିଶ୍ରମ କରିବୁ ନିହାତି ଦରକାର। ପରିଶ୍ରମ ଯଦି କରିସାରିଲା ପରେ ଯଦି ସଫଳତା ପାଇବାକୁ ହେଲେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର। ତାହେଲେ ଏଠି କହିବେ କ'ଣ ପ୍ରାର୍ଥନା କରିବା ଦରକାର? ଯେମିତି ଆପଣମାନେ ପ୍ରାର୍ଥନା କରନ୍ତୁ, ହେ ଭଗବାନ, ତୋ ଇଚ୍ଛା ପୂର୍ଣ୍ଣ ହେଉ, ନ ମୋ ଇଚ୍ଛା ନୁହେଁ। Let thy will be done, not mine. କ'ଣ ହେଉଛି ଭଗବାନ, ହେ ଭଗବାନ, ତୋର ଇଚ୍ଛା ହିଁ ପୂର୍ଣ୍ଣ ହେଉ, ମୋ ଇଚ୍ଛା ନୁହଁ। ଏଟା ଆମେ କହିଦେଉ, ବଡ଼ ବଡ଼ ପାଠରେ କହିଦେଉ, କିନ୍ତୁ ଭଗବାନ ଯେତେବେଳେ ଆସିକରି ପହଞ୍ଚିବେ, ଯାହା ମୋର ଗୋଟେ ଭଲ ଭକ୍ତ ଆସିକରି ପହଞ୍ଚିଛି, ପାଇରିୟର ପାଠଚକ୍ରରେ ବସିକରି ଗୋଟେ ଭଲ ଭକ୍ତ ମିଳିଲା ନା। କେମିତି ନା ପୃଥିବୀରେ ଲୋକମାନେ ସବୁ ଲୋକ ଡାକୁଛନ୍ତି, ଭଗବାନ ମୋ ଇଚ୍ଛା ପୂର୍ଣ୍ଣ ହଉ, ତୁ ଆସି ଦେଇ ଦେଇକି ଯା। କିନ୍ତୁ ଯାହା ହଉ, ଅନ୍ତତଃ ଏଇ ଯେଉଁ କେନ୍ଦ୍ରାପଡ଼ାର ପାୟୋନିୟର ଗ୍ରୁପରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତେ କହୁଛନ୍ତି ଭଗବାନ ଅନ୍ତତଃ ଏଇଟା ଉଲ୍ଟା କରିଛନ୍ତି, ଭଗବାନ ତୋ ଇଚ୍ଛା ପୂରଣ ହଉ, let thy will be done, not mine. କିନ୍ତୁ ଯେତେବେଳେ ଭଗବାନ ଆସିକରି ପହଞ୍ଚିକରି କାମ କରିବାକୁ ପଡ଼ିବ, ଭଗବାନ ଆଗେ ତୁ ଗୋଟା କାମ କରନି ନା କ'ଣ, ଆଗେ ମୋ କାମ କରିଦେ, ତାପରେ ପର କାମକୁ ଯିବୁ। ମୁଁ ଜାଣି ତାପରେ କହିବେ କ'ଣ ନା ତୁ ଏସବୁ ଜିନିଷ କର ନାହିଁ, ଏ ଜିନିଷ ବାହାରେ ଅଛି ତା ନୁହେଁ, ଏଇଟା ଆମ ପାଖରେ ଅଛି। ଅନେକ ଲୋକ ଆସୁଛନ୍ତି ପାଠ ପଢ଼ିକିରି ଆପଣମାନଙ୍କ ଗ୍ରୁପରେ ଯାଇକରି ପହଞ୍ଚୁଛନ୍ତି। ତାଙ୍କ ଭିତରୁ କିଛି ଲୋକଙ୍କର ଦୁଃଖ ଆଜି ନୁହେଁ, ଗତ 6 କରୋନା ପରେ ପରେ ଯେଉଁ ଅନଲାଇନ୍ ହେଇଛି, ତା ଭିତରେ ମୁଁ ଅନେକ ଲୋକଙ୍କୁ ମଧ୍ୟ ଦେଖୁଛି, ମୋତେ ବୁଝେଇବୁ ଆଉ କାହାକୁ ବୁଝେଇବୁ ନାହିଁ। ତୋ ପ୍ରଶ୍ନ ତ ହେଇଗଲା, ତୁ ଯାଇ ଗୋଟେ ଗ୍ରୁପରେ ଯିବୁ, ତୁ ତ ସବୁ ଗ୍ରୁପକୁ ଯାଇପାରୁନୁ। ନାଇଁ ନାଇଁ, ମୋତେ ବୁଝେଇବୁ ଆଉ କାହାକୁ ବୁଝେଇବୁ ନାହିଁ। କି କଣ୍ଡିସନ୍ ଚିନ୍ତା କରି ଦେଖନ୍ତୁ। ଆମେ ବି କ'ଣ ସେ ଚିନ୍ତାରୁ ବଦଳି ଯାଇଛୁ, ପଢ଼ୁଛୁ, ବିରାଟ ବିରାଟ କଥା କହୁଛୁ, କିଛି ନାହିଁ, ସବୁ ଯାକ ସେଇଆ, ସବୁ ଯାକ ସେଇଆ। ସେମାନେ ସେ ଯାହା କରୁଛନ୍ତି ଆମେ ସେଇଆ କରୁଛୁ, କେବଳ ଯାହାକୁ କୁହନ୍ତି ନା ଘଣ୍ଟି ବଜେଇକିରି କେବଳ କହୁଛୁ, ମା ମା ହେଇକିରି କରୁଛୁ, ନହେଲେ ଆଉ କିଛି ନାହିଁ। ଠିକ୍ ସେଇଆ। ସେମାନେ ତ ଜାଣିନାହାନ୍ତି, ସେମାନେ ମୁକ୍ତି ପାଇଯିବେ, ଖସିଯିବେ, କାରଣ ଜାଣିନାହାନ୍ତି ଭୁଲ କରୁଛନ୍ତି। କିନ୍ତୁ ଆମେ ଜାଣି ଜାଣି ପଢ଼ିକିରି, ଭାଷଣ ଦେଇ, ଭାଷଣ ଶୁଣିକିରି, ଅନର୍ଗଳ ଭାବରେ କହିକିରି ଆମେ ବି ତାଠାରୁ ଆହୁରି ଖରାପ କରୁଛୁ। It is ମାନେ ଡେଞ୍ଜରସ୍ ଡିଜାଷ୍ଟର। ତେଣୁ ଆସିବା ପାଠକୁ ଆସିବା। କ'ଣ କହିଲେ? ତାର ପାଖେ ପାଖେ ସର୍ବଦା ଏକ ଅଦୃଶ୍ୟ ହାତ ଥାଏ, ତାକୁ ସୁରକ୍ଷା ପ୍ରଦାନ କରୁଛି। କେମିତି କ'ଣ ନା ଆମ୍ବ ଗଛର ଏକ୍ଜାମ୍ପଲ୍ ଆପଣମାନେ ବୁଝିଯିବେ। କେମିତିକା ଏକ୍ଜାମ୍ପଲ୍? ପିଲାଟାକୁ ଆପଣ ଜାଣିଛନ୍ତି ଚାଲିପାରୁନି, ବୁଲିପାରୁନି, ଠିଆ ହେଇପାରୁନି, ବା ଛୋଟ ପିଲା, ତାର ସାମର୍ଥ୍ୟ ନାହିଁ, ତାକୁ ବି ଯଦି ଚାଲିଲାଣି ସ୍କୁଲକୁ ବିଦା କରିଦେଲେଣି। ପାୟୋନିୟର ମାନେ ଆପଣମାନଙ୍କ ଭିତରେ ଅଛନ୍ତି, ସେମାନେ ଚାଲି ଯାଉଛନ୍ତି, ଚାଲି ଯାଉଛନ୍ତି। ତାକୁ ଭଗବାନଙ୍କର ଗୋଟେ ସୁରକ୍ଷା ବଳୟ ଅଛି, ଅଦୃଶ୍ୟ ହସ୍ତ ଅଛି, ସିଏ ତାକୁ ଗୋଟେ ସୁରକ୍ଷା କରୁଛି। କିନ୍ତୁ ଆପଣଙ୍କ ପାଖରେ, ଆମ ପାଖରେ ସେସବୁ ଜିନିଷ ନାହିଁ। ଆମେ ଭାବୁଛୁ ଆମେ ସବୁ ସୁରକ୍ଷିତ, ଠିକ୍ଠାକ୍ ଅଛୁ, କିନ୍ତୁ ଆମେ ଜାଣିନୁ କେତେବେଳେ କାଳେ ଯଦି ପବନର ମୋଡ଼ ବଦଳିବ, କିଏ ଜାଣେ କାହା ଗୁଡ଼ି କେମିତି କଟିବ। କ'ଣ ହୁଏ ଆମର, ଆମେ ତାକୁ ଜାଣିପାରୁନା, କିନ୍ତୁ ଚାହୁଁ। ସେଇଥିପାଇଁ କହୁଛନ୍ତି, ମା ପାଖରେ ଥିଲେ ଶିଶୁର କ'ଣ ହେଉଛନ୍ତି, କବଚାବୃତ୍ତି ରହି ହୋଇ ରହିଥିବା ପରି ଅନୁଭବ କରେ। କିଛି ସେଇ ଜିନିଷ, ସେଇ ଯେଉଁ ସାବଲୀଳତା, ସେଇ ଯେଉଁ ପ୍ରେମତା, ପ୍ରେମ ମାନେ କ'ଣ ଅଛି, ପ୍ରେମ ଭାବାପନ୍ନତା, ଏଇଟା ବଡ଼ ହେଇଗଲେ ରହେ ନାହିଁ। ସେଇଠି ଦେଖୁଥିବେ ମାଆର ଯେଉଁ ପଣତ କାନି ତାଙ୍କୁ ମାନେ ଯେମିତି ସ୍ୱର୍ଗ ଭଳି ଲାଗୁଥିବ, ତାରି ଭିତରେ ଶୋଇଥିବେ। ଟିକିଏ ଗଲା ପରେ ସେ ସେତେବେଳୁ ଟିକେ ଭାବିବ, ମୁଁ ବଡ଼ି ହେଇଗଲି, ବଡ଼ ହେଇଗଲି, ବଢ଼ିଗଲି। ମାଆ ଯଦି କ'ଣ କରିବ, ଇଏ ତ ବରଂ ଚିରା ଛିଣ୍ଡା ପଣତ କାନିରେ ସେ କ'ଣ କରିଥିବ ନା ମୋଡ଼ି ମାଡ଼ି ହେଇକରି ଯୋଡ଼ି ହେଇକରି ଶୋଇଥିବ। କିନ୍ତୁ ତାପରେ କିଛି ଦିନ ଗଲା ପରେ ମା ଯେତେବେଳେ ତାକୁ ଡାକିବ, ତୁ ଆ ଟିକେ ମୋ ପାଖରେ ବସିବୁ, ନାଇଁ ନାଇଁ, ତୁ ମୁଁ ବଡ଼ ହେଇଗଲିଣି, ମୁଁ ତୋ ପାଖରେ କାହିଁକି ବସିବି? ଗୋଟେ ସମୟ ଥିବ ମାଆକୁ ଛାଡ଼ୁନଥିବ, ମା ତୁ ସ୍କୁଲରେ ମୋତେ ଏକୁଟିଆ କରି ଛାଡ଼ିଦେବୁ। କିଛି ଦିନ ଗଲା ପରେ ମା ଯାଇକରି ଗେଟ୍ ପାଖରେ ଠିଆ ହେଇଥିବ, ତୁ କାହିଁକି ମା ଆସିଛୁ? ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ତୁ ଚାଲି ଯାଇଥାନ୍ତୁ, ତୁ ଏଠିକି ଆସିଛୁ କାହିଁକି? ସେତେବେଳେ ମା ବୁଝିଯିବ, ମା ଆଜି ପାଇଛି ମାତୃତ୍ୱର ସନ୍ଧାନ। ମା ବୁଝିଯିବ, ବୁଝିଯିବ। ଏଇ ଥିଲା ଦିନେ ଚୈତ୍ୟର ପୂର୍ଣ୍ଣତା ପାଇଁ ଯାତ୍ରା, ଇଏ ହେଉଛି ବର୍ତ୍ତମାନ ପଶ୍ଚାତ ଗତି। ମୁଁ ଚାଲିଯିବି, ମୁଁ ବୁଝିଯିବି, ମୁଁ ଆସିବି ମନ ଇଚ୍ଛା। ମୁଁ ତାକୁ ଚାହିଁଲେ ମଧ୍ୟ ଆପଣ କିଛି କରିପାରୁନଥିବେ।
ସେତେବେଳେ ଭାବୁଥିବେ ମୋ ସଂସ୍କାର କ'ଣ? ସେଇଥିପାଇଁ କହୁଛନ୍ତି ନିଜକୁ ବଦଳାଅ। ଆପଣଙ୍କର କାମ ହେଉଛି ଯେଉଁମାନେ ଅଛନ୍ତି, ଶିକ୍ଷକ ଥାଆନ୍ତୁ, ମା' ମାନେ ଆପଣ ଯେଉଁମାନେ ଅଛନ୍ତି ବା ପରବର୍ତ୍ତୀ ଅବସ୍ଥାରେ ତାକୁ ଯେଉଁମାନେ ୟୁଟ୍ୟୁବରେ ଶୁଣୁଛନ୍ତି, ସେମାନଙ୍କର ଧର୍ମ ହେଉଛି କ'ଣ? ପିଲାଟାକୁ ଭୂମାବିଷ୍ଟ କରିବା, ତାକୁ ଜନ୍ମ ଦେଇଦେବେ, ଆପଣ ହେଉଛନ୍ତି ମାଧ୍ୟମ। କିନ୍ତୁ ତା ଉପରେ ଆପଣ ଦାବି ଉପସ୍ଥାପନ କରିବେ ନାହିଁ ଯେ ମୁଁ ଯେମିତି କହୁଛି ସେମିତି କରିବୁ। ମୁଁ ଯେମିତି କହିଲେ ନା, "तू मेरा खून लिया है, तू बिल्कुल मेरा जैसा है, तू मेरा दूध पिया है, तू बिल्कुल मेरा जैसा है।" ବାପା ମା ମାଡ଼ଗୋଳ ହେଉଛନ୍ତି, ପିଲା କହୁଛନ୍ତି ସେଥିରେ ମୋର ବି ଦୋଷ କ'ଣ? ଜଣେ କହୁଛି ମୋ ରକ୍ତ ଦେଇକରି ମୁଁ ତୋତେ ଜନ୍ମ ଦେଇଛି, ମୋର ରକ୍ତରୁ ତୁ ତିଆରି ହେଇଛି। ଆଉ ଜଣେ କହୁଛି ତୋତେ ମୁଁ ଜନ୍ମ ଦେଇଛି, 10 ମାସ 10 ଦିନ ଗର୍ଭରେ ଧରିକି ତୋତେ ଗ୍ରହଣ କରିଛି, ତ ଜନ୍ମ ଦେଇଛି, ତେଣୁ ତୁ ହେଉଛୁ କ'ଣ ନା ମୋର। କୃଷ୍ଣ ସେତେବେଳେ ପ୍ରଶ୍ନ ପଚାରୁଛନ୍ତି, ମୁଁ ଯଶୋଦାର ହେବି ନା ଦେବକୀର ହେବି? ତେଣୁ କୃଷ୍ଣ ସିନା ସେତେବେଳେ ସେ ବୁଝୁଥିଲେ, କିନ୍ତୁ କୃଷ୍ଣକୁ ସିନା ସଲ୍ୟୁସନ୍ ମିଳିଯାଉଥିଲା, କାରଣ ଏଇ ଯଶୋଦା ମଧ୍ୟ ତାଙ୍କର ସୃଷ୍ଟି, ତାଙ୍କରି ମା ରୂପରେ ଅଭିନୟ କରୁଛନ୍ତି। ସେଇଭଳିଆ ଦେବକୀ ମଧ୍ୟ ତାଙ୍କରି ସୃଷ୍ଟି ଏବଂ ତାଙ୍କର ମାଆର ଭୂମିକାରେ ସେ କ'ଣ କରୁଛନ୍ତି? ଅଭିନୟ କରୁଛନ୍ତି। ସିଏ ବୁଝି ଯାଉଛନ୍ତି, କିନ୍ତୁ ଆମେ କେମିତି ବୁଝେଇବୁ, କେମିତି କରିବୁ? ମୁଁ ଯଶୋଦାର ହେବି ନା ଯେଉଁ ଆଙ୍କର ହେବି, ଦେବକୀଙ୍କର ହେବି? ତେଣୁ ସେତେବେଳେ ପିଲାଟା କ'ଣ କରୁଛି ନା ମା କୂଳରେ ଥାଇକିରି ଅନୁଭବ କରୁଛି ସେଇ ଯେଉଁ ସୁରକ୍ଷା ବଳୟ। ସେତେବେଳେ ସେ ଭାବୁଛି କ'ଣ କରୁଛନ୍ତି, ମା ପାଖେ ଥିଲେ କ'ଣ ହେଉଛନ୍ତି, ଶିଶୁ ତାର କହୁଛି କବଚାବୃତ ହେଇକିରି ରହିଛି। ମା କୋଳେ ପୁଅ ଦୁନିଆ ଡରେ ନା, ବାପା କୋଳେ ପୁଅ ସଭାରେ ହାରେ ନା। ଏଇସବୁ ଯେଉଁ କାହାଣୀ ଆପଣ ଶୁଣିଛନ୍ତି ବା ତାର ଓଲଟାଟା ଯେଉଁ ଶୁଣିଛନ୍ତି, ଏହି ଅନୁଭବଟା ସର୍ବଦା ତାର ଜୀବନ୍ତ ଯଦି ହେଇପାରିବ, ତାହେଲେ ଜୀବନ ବ୍ୟାପୀ ସେ କ'ଣ କରିବ ନା ସୁରକ୍ଷା କବଚଟି ଅତୁଟ ହୋଇ ରହିବ। କିନ୍ତୁ ରହେ ନାହିଁ, ରହେ ନାହିଁ। କିଛି ଦିନ ଗଲା ପରେ ଆମେ କ'ଣ କରୁ ନା ମନ ପ୍ରାଣ ଶରୀରର ବଶ୍ୟତା ସ୍ୱୀକାର କରିନେଉ। ଆମେ ଭାବୁ ଆମେ ବଡ଼ ହେଇଯାଇ ସାରିଲୁଣୁ। ମା ଚେଷ୍ଟାର ଧକ୍କା ମାରିକିରି ଆପଣଙ୍କୁ ବାହାର କରିଦେଉନାହିଁ, କିନ୍ତୁ ଆମେ କ'ଣ କରୁଛୁ ନା ତା ସ୍ତରୁ ବାହାରି ଯାଉଛୁ। ଯଦି ଏଇଟା ମା ଆଉ ସନ୍ତାନର ଯେଉଁ ଫିଜିକାଲ ମା ମଧ୍ୟ ଯେଉଁ ପାଖରେ ଯେମିତି ସମ୍ଭବ, ସେମିତି ଦୁନିଆରେ ଆମେ ମଧ୍ୟ ସେଇଭଳିଆ ଯାଉଛୁ। କାରଣ ଆମ ଭିତରେ ଅହଙ୍କାର ଆସିଯାଉଛୁ, ଆମେ ଭାବୁଛୁ ଆମେ ବଡ଼ ହେଇଯାଇ ସାରିଲୁଣି। ତେଣୁ ଏଇ ଅହଙ୍କାରର ବୋଧ, ଅହଙ୍କାର କ'ଣ କରୁଛି, ଆମକୁ ମାଆଙ୍କ ଠାରୁ ଏଠି ଯେମିତି ଦୂରେଇ ଦେଉଛି, ସେଠି ଦିବ୍ୟଜନନୀ ଠାରୁ ଆମେ ଦୂରେଇ ଯାଉଛୁ। ଏଇ କାମଟା ମୁଁ କରିବି ନା ସବୁବେଳେ ଯିବି ମାଆଙ୍କ ଉପରେ ନିର୍ଭର କରିବା ପାଇଁ? ମା ତ ଚାହୁଁଛନ୍ତି, ମା ତ ଚାହୁଁଛନ୍ତି ମୋ ସନ୍ତାନ କ'ଣ କରୁଛି ନା ବଢ଼ି ଉଠୁ, ଗଢ଼ି ଉଠୁ, ତିଆରି ହେଇ ଉଠୁ, ସେଥିପାଇଁ ସେ ଚାଲିଛନ୍ତି। କିନ୍ତୁ ତାଙ୍କୁ ଛାଡ଼ି ଦେଇକରି ଗଲା ପରେ କ'ଣ, ମାଆଙ୍କର ଯେଉଁ ବାଣୀ ଆପଣ ମନେ ରଖିଥିବେ, Without the divine life is a painful illusion, with the divine life is a bliss." ଭଗବାନଙ୍କୁ ଯଦି ନେଇକରି ଆପଣ ଚାଲିଥିବେ, ତାହେଲେ ଆପଣଙ୍କର ଜୀବନ ଆନନ୍ଦମୟ ହେଇଯିବ। ଆଉ ଯଦି ଭଗବାନଙ୍କୁ ଛାଡ଼ିକରି ଜୀବନ ବିତଉଥିବେ, ପେନଫୁଲ୍ ଇଲ୍ୟୁଜନ୍, ଯନ୍ତ୍ରଣା ଜର୍ଜରିତ ମାୟାରେ ପୁଣି କରି ପଡ଼ିକରି ଛଟପଟ ହେଉଥିବେ। ଆମେ ବୁଝିପାରୁନାହୁଁ, ଆମେ ବୁଝିପାରୁନାହୁଁ ପ୍ରକୃତରେ କ'ଣ, କିନ୍ତୁ ଆମେ ଭାବୁଛୁ ସବୁ ଯାକ ବୋଧେ ଆମେ କରୁଛୁ, ଆମେ ଚାଲିଛୁ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ପିଲାଟାକୁ ସ୍ୱାଧୀନତା ଦିଆଯିବ। ଯଦି ସ୍ୱାଧୀନତା ନ ଦେବେ ତାହେଲେ କ'ଣ କରିବେ? ସବୁଦିନ ତାକୁ ଏମିତି କୋଳେଇ କାଖେଇ ବୁଲିବେ ନା? ଆପଣଙ୍କ ପାଖରେ ସମୟ ଅଛି, ବହୁତ କଷ୍ଟରେ ଆପଣ ଜଗୁଥିବେ, ବଢ଼ୁଥିବେ। କିଛି ସମୟ ପରେ କ'ଣ କରିବ ନା ନିଦ ଲାଗିବ। ତୋରି ପାଇଁ ମୁଁ ଶୋଇପାରିଲିନି, ତୋରି ପାଇଁ ମୁଁ ଖାଇପାରିଲିନି, ତୋ ପାଇଁ ମୁଁ ରୋଗିଣା ହେଇଗଲିଣି। ଆରେ ତ ଜନ୍ମର ଯଦି ଏ ଜିନିଷ ସେଇଟା ଯେଉଁ ସତ୍ୟ, ସେଥିପାଇଁ କେମିତି ହବୁ ତାକୁ ବାହାରେ ନା ତାକୁ ଛାଡ଼ି ବି ପାରିବି ନାହିଁ, କୋଳରୁ ଛାଡ଼ି ବି ପାରିବି ନାହିଁ, କିମ୍ବା ତୋତେ କହିବାରୁ ମଧ୍ୟ ମୁଁ ବିଚ୍ୟୁତ ହେବି ନାହିଁ, ତାହେଲେ କରିବୁ କ'ଣ? ନା ସେଇ କହୁଛି ସେଇ ପିଲା ସେତିକିବେଳେ ସେ କହିବ ଇଏ ହେଉଛି ମୋର ମାଆର ପ୍ରେମ। ଇଆଡ଼େ କହିବି ସାଡ଼େ କୁନ୍ଦିବି, ଆଡ଼େ ମାରୁଥିବି ସାଡ଼େ ଗେଲ କରୁଥିବି, ମୋର ଧର୍ମ। ତେଣୁ ଏଇ ଜିନିଷ ଭିତରେ ମଣିଷ ରହିଯାଇଛି ଗତାନୁଗତିକ ଧାରାରେ ଆବହମାନ କାଳରୁ ସେଇ ଚିନ୍ତା ସେଇ ଚେତନା ଭିତରେ ପଡ଼ିଥିଲା, ପଡ଼ିଛି ଏବଂ ପଡ଼ି ଚାଲିଥିବ। ତେଣୁ ପିଲାଟିକୁ ସ୍ୱାଧୀନତା ଦିଆଯିବ, କିନ୍ତୁ ସେଇ ସ୍ୱାଧୀନତାର ଅପବ୍ୟବହାର ସେ ଯେମିତି କରିବ ନାହିଁ ତାକୁ ଦୃଷ୍ଟି ଦେବେ। କିନ୍ତୁ ଆମେ ଏଡ଼େ ପ୍ରେମର କଲା ନା ପୁଅର ପ୍ରେମରେ ଆମେ ଏମିତି ଅନ୍ଧ ହେଇଯାଇଛୁ, ସେ କୁଆଡ଼େ ଯାଉଛୁ ଦେଇଦେବୁ, ସେ ଯାହା କହିଲା ମୁଁ ତୁମେ ତାକୁ କରିଦେଲୁ ବା ଆମେ ଯାହା ଚାହୁଁଛୁ ତାହା ହେଇଯାଉଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ବସିକରି କାନ୍ଦୁଛୁ। ଉଦାହରଣର ମଧ୍ୟ ଅଭାବ ନାହିଁ, ଅଭାବ ନାହିଁ। ପିଲାକୁ ପଢ଼େଇବେ, ଦୌଡ଼େଇବେ, ରାତି ଦିନ ଅନିଦ୍ରା କରେଇବେ, କ'ଣ ନା ତୁ IIT ପଢ଼, ଏମ୍ସରେ ପଢ଼, ଆମେରିକା ଯା। କାହିଁକି ନା ତା ପୁଅ ଆମେରିକା ଯାଇଛି, ତା ପୁଅ ଆମେରିକା ଯାଇଛି, ତୁ ବି ଚାଲିଯା। ଯେଉଁଦିନ ସେ ଆମେରିକା ଚାଲିଯିବ ସବୁ ଯାକ ଠିକ୍ ହେଇଯିବ, ପାସପୋର୍ଟ ଭିସା ସବୁ ରେଡ଼ି ହେଇଯିବ, କ୍ୱାଲିଫାଇ କରିଯିବ ଯିବା ପାଇଁ। ସେତିକି ବେଳେ କ'ଣ କରିବ ନା ଆପଣଙ୍କର ଅନ୍ତ ଫଲ୍ଗୁରେ କ'ଣ କରିବ ନା ବନ୍ୟାଟା ଧୀରେ ଧୀରେ ଶୁଖିବା ଆରମ୍ଭ କରିବ। କଲି କ'ଣ, ଏକୁଟିଆ କେମିତି ବଞ୍ଚିବାକୁ ପଡ଼ିବ, ମୁଁ କ'ଣ କରିବି? ନା ସେତେବେଳେ ଟିକେ ଭାବୁନଥିଲୁ, ସେତିକି ବେଳେ ଭାବୁନଥିଲୁ ନା ସେତେବେଳେ ଅହଙ୍କାର ଥିଲା ତାହାର ବଶବର୍ତ୍ତୀ ହେଇକରି ମୁଁ ବର୍ତ୍ତମାନ ଛାଡ଼ୁଥିଲି, ବର୍ତ୍ତମାନ ମୁଁ ଚାଲିଗଲି। ଆଉ ସେ ଚାଲିଗଲା ଯେ ଚାଲିଗଲା ଚାଲିଗଲା ଏବଂ ରହିଗଲା। ବର୍ତ୍ତମାନ ସେ କହିବ ମୁଁ ଆମେରିକାରେ ଯିଏ ବଢ଼ି ସାରିଲାଣି, ସିଏ କେବେ କହିବ ନା ଗାଁ ମାଟିରେ ପୁଣି ଥରେ ଯାଇକରି ସେଇ ଯେଉଁ କ'ଣ କରିବି ନା ଲଙ୍ଗଳା ପିଲାମାନଙ୍କ ସାଙ୍ଗରେ ଖେଳିବି, ନା ସେଇ ଯେଉଁ ଧାନ ବିଲରେ ବୁଲିକିରି ସବୁଜିମାକୁ ତାର ବସିକିରି ସବୁଜିମା ମାପିବି କଳିବି, ନା ସେଇ ଯେଉଁ ପଡ଼ିଆ ଭିତରେ ବସିକିରି ଯେତେବେଳେ ବସିଥିବି ବସିକିରି କବିତା ଲେଖିବି, ନା କୌଣସି ଯାକ ଏକ ମନୋରମ ପରିବେଶ ଭିତରେ ଏକ ସୁନ୍ଦର ଜାଗାରେ ମୁଁ ବସିବି ଯେଉଁଠି ସୂର୍ଯ୍ୟାସ୍ତ ହେଇଯାଉଥିବ, ଅପରାହ୍ନ ଆସୁଥିବ, ସୂର୍ଯ୍ୟାସ୍ତ ହେଇଯାଉଥିବ, ସେଠି ତୁଳି ତଳ୍ପ ଧରିକିରି ମୁଁ ଛବି ଆଙ୍କିବା ଆରମ୍ଭ କରିବି। ସେ ଜୀବନରୁ ସେ କଳ୍ପନାରୁ ଅନେକ ବାଟ ବାହାରି ଯାଇ ସାରିଲାଣି। ସେତେବେଳେ ଆପଣ ଚାହିଁଲେ ମଧ୍ୟ ତାକୁ ଡାକି ଆଣିପାରିବେ ନାହିଁ।
ଅଜାଗାର ଘା ନା ଦେଖି ହେବ ନା ଦେଖେଇ ହେବ। ତେଣୁ ସବୁବେଳେ ଗୋଟାଏ ଜିନିଷ ହେଉଛି କ'ଣ ନା ତାକୁ ଧରିକରି ନେଇକରି ଆସିକରି ପହଞ୍ଚିବେ ଏବଂ ଆସିବେ। କ'ଣ କହୁଛନ୍ତି? ସ୍ୱାଧୀନତା ଦିଆଯିବ। ଯଦି ସ୍ୱାଧୀନତା ନଦେବେ, ପିଲାଟା ବଢ଼ିପାରିବନି, ଗଢ଼ି ହେଇପାରିବ ନାହିଁ। କିନ୍ତୁ ସେଇ ସ୍ୱାଧୀନତାଟାକୁ ନେଇକରି ସେ ଯଥେଚ୍ଛାଚାରୀ ହେବା ଦରକାର ନାହିଁ। ତାକୁ ଯେମିତି ଅହଙ୍କାର କ'ଣ କରିବ ନା କେମିତି କ'ଣ ସେ ଯେମିତି କ'ଣ କରିବ ନା ଅପବ୍ୟବହାର କରିବ ନାହିଁ, ସେଇଟାକୁ ଦେଖୁଥିବେ। ଫ୍ରିଡ଼ମ୍ ଦେବେ ନା ପିଲା କାମ କରିବ କେମିତି? ଚିନ୍ତା କରନ୍ତୁ। ଆପଣ କହିବେ, ମୁଁ ଗୋଟେ ବଢ଼ିଆ କଣ୍ଢେଇଟାଇ ଆଣିଛି। ହୁଏତ ଆପଣଙ୍କୁ କହିଥିବେ, କଣ୍ଢେଇଟା ଆଣିଛନ୍ତି, ନ୍ୟାଚୁରାଲି ଆପଣ ଆଣିଛନ୍ତି। ପିଲାଟା ଖେଳିଲା, କିଛି ସମୟ ପରେ କ'ଣ କରିବ? ପିଲାଟା ଖେଳି ଖେଳି ତାର କ'ଣ ହେବ ନା ତାକୁ କ'ଣ କରିବ? ଖୋଲିବା ଆରମ୍ଭ କରିବ। କାରଣ ସେ କଷ୍ଟ ମାନେ ତାର ଧର୍ମ ହେଉଛି ସୃଷ୍ଟି କରିବା। ନୂଆ ଜିନିଷ ପ୍ରତି ତାର ଆକର୍ଷଣ ଆସିବ। ଦେଖିଦେଲା କଣ୍ଢେଇଟା, ତା ଉପରେ ସେମିତି ଖେଳ ନାହିଁ, ଚାବି ଦେଇଦେଲା, କଣ୍ଢେଇଟା ଖେଳୁଛି, ଗଲା। ତାପରେ ସେଠୁ ଧୀରେ ଧୀରେ ତାକୁ କ'ଣ କରିବ ନା ଖୋଲିବା ଆରମ୍ଭ କରିବ। ଖୋଲିବା ଆରମ୍ଭ କରିବ, ତାକୁ ଆପଣ ଫ୍ରିଡ଼ମ୍ ଦେବେ, ତାକୁ ଚେଷ୍ଟା କରିବେ ତାର IQ କେମିତି ବଢ଼ିବ, ସେ ନୂଆ ଜିନିଷ ଶିଖିବ। କିନ୍ତୁ ଆପଣ କହିବେ, ନାଇଁ, ତାକୁ ଖୋଲ ନା। ବା ଯଦି କ'ଣ କରୁଛନ୍ତି, ଏତେ ସ୍ୱାଧୀନତା ଦେଇଦେବ, ସେ ସାଙ୍ଗେ ସାଙ୍ଗେ ଫୋପାଡ଼ିକିରି ଭାଙ୍ଗିଦେବ। ଆରେ, ଖୋଲିକିରି ଶିଖିବା ବରଂ ଅଧା ଶିଖିବା, କିଛି ଶିଲା ହେଲେ ଗୋଟାଏ, ଦୁଇଟା, ତିନିଟା, ପାଞ୍ଚଟା ଭାଙ୍ଗିଲେ ଧୀରେ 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 କ'ଣ କରିବ ନା କ୍ରିଏଟିଭ୍ ହେବ। କିନ୍ତୁ ଯଦି ପୁରା ଭାଙ୍ଗିଦେଲା, ତାହେଲେ କ'ଣ ହେବ? ତେଣୁ ତାକୁ ସ୍ୱାଧୀନତା ଦେଇଛନ୍ତି, ଏମିତି କରିଦେଇଛନ୍ତି କ'ଣ ନା କ୍ରିଏଟିଭ୍ ହେଉନାହିଁ, ବରଂ ଭାଙ୍ଗି ଦେଉଛି। ସ୍ୱାଧୀନତାକୁ ନେଇକରି ତାର ଅପବ୍ୟବହାର କରୁଛି। ଏମିତି ଯେମିତି ନ କରୁ, ସେଇ ଜିନିଷ ହେଉଛି। ସ୍ୱାଧୀନତା ନଦେଲେ ସେ କାମ କରିପାରିବ ନାହିଁ। ସବୁବେଳେ ଯଦି ଆସିବ, ସେ ସବୁବେଳେ ନିର୍ଭର କରିଯିବ, ନହେଲେ ବୋର୍ ହେଇଯିବ, ଆଖି ଖୋଲିକିରି ଚାହିଁବ ନାହିଁ। ତେଣୁ ସେଥିପାଇଁ କ'ଣ କରିବ ନା ଆପଣମାନେ ତାକୁ ଚାହିଁବେ, ସେ ସ୍ୱାଧୀନତାକୁ ନେଇକରି କିଛି କାମ କରୁ, କିନ୍ତୁ ତାର ଅପବ୍ୟବହାର ନ କରୁ। ତାପରେ କହୁଛନ୍ତି, କୌଣସି ଧାରଣା ତା ଭିତରେ ଜନ୍ମିବା ଉଚିତ ନୁହେଁ ଯେ ତାକୁ କେହି ଆବଶ୍ୟକ ସମର୍ଥନ ମିଳୁନାହିଁ। ମୁଁ କରିବାକୁ ଚାହୁଁଛି, କିନ୍ତୁ ମୋତେ କରେଇ ଦେବାକୁ ଚାହୁଁନାହିଁ। ମୁଁ ଚାଲିବାକୁ ଚାହୁଁଛି, ମୋତେ ଅଟକେଇ ଦିଆଯାଉଛି। ମୁଁ କହିବାକୁ ଚାହୁଁଛି, ମୋ ପାଟିରେ କ'ଣ କହୁଛି ନା ଯେମିତି ହେବ ସେଲୋ ଟେପ୍ ମାରି ଦେଉଛନ୍ତି। ଏମିତି କିଛି ହେଉନାହିଁ। ସେଇ ଜିନିଷଟା ସିଏ ଫିଲ୍ କରିବା ଦରକାର। ଆପଣ ତାହା ହିଁ କରୁଛନ୍ତି, ନ କରୁଛନ୍ତି ନୁହେଁ, ତାହା କରୁଛନ୍ତି, କିନ୍ତୁ ଆପଣ ଟିକେ ଷ୍ଟାଇଲରେ କରିବେ, ଷ୍ଟାଇଲରେ କରିବେ ଟିକେ। ତାକୁ ଯେମିତି କରିବେ ଯେ ମାନେ କ'ଣ ହେଉଛି, ଗାଲକୁ ଚିପିବା ହେଉ, ଗେଲ କରିବା ହେଉ, ଗେଲ ଚିପି କରିବା ହେଉ, ଗାଲ ଚିପିବା ହେଉ, ଏଇଭଳିଆ ଜିନିଷ ହେବ, ଯେମିତି ସେ ତା'ର ଅସଦ୍ ବ୍ୟବହାର ନ କରିବ ଏବଂ ତା'ର ବାହାରକୁ ନ ଚାଲିଯିବ। ତେଣୁ ସେ ଯେମିତି ନ ଜାଣୁ ତା'ର ଆବଶ୍ୟକତାକୁ ସମର୍ଥନ ମିଳୁନି ଏବଂ ସେ ସ୍ୱାଧୀନତାକୁ କ'ଣ କରୁছে ନା ଆତ୍ମଶୃଙ୍ଖଳାରେ ପରିଣତ କରିପାରୁଛି। ଏଇ ଯେଉଁ ସ୍ୱାଧୀନତା ଦେଇଛନ୍ତି, ସେ ଆତ୍ମଶୃଙ୍ଖଳା, ଯେ ମୁଁ ଏକ୍ଜାମ୍ପଲ୍ ଦେଲି, ସେ ତିଆରି କରିବ। ମାନେ ଆପଣ ଖେଳନାଟା ଆଣି ଦେଇଛନ୍ତି, ସେ ତାକୁ କ'ଣ କରିବ ନା ଖେଳି ଖୋଲିଦେବ, ଖୋଲି ଦେଇକରି ସଜାଡ଼ିବ। ତାକୁ ସବୁବେଳେ ସଜାଡ଼ି ପାରିବ ନାହିଁ। ସେ ହେବ, ଭାଙ୍ଗିବ, ଗଢ଼ିବ, ଏମିତି ସବୁ ଜିନିଷ ହେବ। କିନ୍ତୁ ଏଇଟା ଦେବ କ'ଣ ତାର ଆତ୍ମଶୃଙ୍ଖଳାରେ। ଆଜି ଗୋଟାଏ ଭାଙ୍ଗିବ, କାଲି ଗୋଟାଏ ଭାଙ୍ଗିବ, ଏମିତି କିଛି ଦିନ ଗଲା ପରେ ଯେତେବେଳେ ବଡ଼ ହେଇଯିବ, ତାପରେ କ'ଣ କରିବ? ଧୀରେ ଧୀରେ ଗଢ଼ିବା ଆରମ୍ଭ କରିବ, ଗଢ଼ିବା ଆରମ୍ଭ କରିବ। ତାର ଆତ୍ମ ସ୍ୱାଧୀନତା ତ ତାକୁ ଆତ୍ମଶୃଙ୍ଖଳା ଶିଖେଇବା ଆରମ୍ଭ କରିବ, କିନ୍ତୁ ଯଥେଚ୍ଛାଚାରୀ ହେବ ନାହିଁ କି ଆଣିକିରି ପହଞ୍ଚିବ, ଭାଙ୍ଗିଦେବ, ଫୋପାଡ଼ି ଦେବ। ଆପଣ କହିବେ, ହଁ, ମୋର ପଇସା ତ ଅଛି, କ'ଣ ଅଛି ଭାଙ୍ଗୁ। ତେଣୁ ପଇସାଟା ମ୍ୟାଟର୍ ନାହିଁ। ସମସ୍ତଙ୍କର ପଇସା ଅଛି, ଆପଣମାନେ ଦେଇପାରିବେ। କିନ୍ତୁ ତା ଭିତରେ ଗୋଟେ ଜିନିଷ ଡେଭଲପ୍ କରିବା ଆରମ୍ଭ କରିବ। କ'ଣ ଡେଭଲପ୍ କରିବା ଆରମ୍ଭ କରିବ ନା ମୁଁ ଫୋପାଡ଼ି ଭାଙ୍ଗିଦେବି, ମୋର କିଛି ନାହିଁ, ସମସ୍ତେ ତାକୁ ବୋଧେ ସ୍ୱୀକାର କରୁଛନ୍ତି, କାରଣ ବହୁତ ବହୁତ ପଇସା ଅଛି, ବହୁତ ପଇସା ଅଛି, ତାକୁ ଆଜି କିଣିଲେ, କାଲି କିଣିଲେ, ଏ କଲେ, ସେ କଲେ, ସବୁ କିଣା ହଉ, ତ ଭାଙ୍ଗିଦେଲା। ତେଣୁ ସେ ତା ଦ୍ୱାରା ଲାଭ କ'ଣ ହେଲା? IQ ବଢ଼ୁନାହିଁ, ଆତ୍ମସଂଯମତା ବଢ଼ୁନାହିଁ, ଆତ୍ମଶୃଙ୍ଖଳା ବଢ଼ୁନାହିଁ। କ'ଣ ହେଉଛି? ଗୋଟେ ଜିଦଖୋର ମନୋବୃତ୍ତି ହେଉଛି, ମୁଁ ଯାହା ପାରିବି ଫୋପାଡ଼ି ଭାଙ୍ଗିଦେବି, କିଛି ନାହିଁ। କିନ୍ତୁ ସେପଟେ ଯେଉଁ ପିଲାଟା ଅଛି, ଯେଉଁମାନେ କ'ଣ କହୁଛି ନା ଭାଙ୍ଗିକିରି ତିଆରି କରୁଛି, ସିଏ ବି ମଧ୍ୟ ଭାଙ୍ଗି ଦେଉଛି, ଇଏ ମଧ୍ୟ ଭାଙ୍ଗି ଦେଉଛି। ଇଏ ଫୋପାଡ଼ିକିରି ଭାଙ୍ଗି ଦେଉଛି, ସେ ଖୋଲିକିରି ଭାଙ୍ଗି ଦେଉଛି। ଇଏ ଫୋପାଡ଼ି ଦେଇକିରି ଭାଙ୍ଗି ଦେଉଛି, ସେ ଖୋଲିକିରି ଭାଙ୍ଗି ଦେଉଛି। ଦୁଇଟା ଯାକ ଆଉ କିଛି କାମରେ ଲାଗୁନି। କିନ୍ତୁ ତାର ଲାଭ ହେଉଛି କ'ଣ? ସେ ଶିଖୁଛି, ତା ଭିତରେ ଗୋଟେ IQ develop କରୁଛି। ସେ ତିଆରି କରିବାର ଯେଉଁ ଜିଜ୍ଞାସା, ସିଏ ତିଆରି କରୁଛି, ଶିଖୁଛି। ଆଜି ନହେଲେ କାଲି ସେ କ'ଣ କରୁଛି, 100ଟା ଭାଙ୍ଗି ସାରିଲା ପରେ ଯଦି ଦେବ, ଧୀରେ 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 କ୍ରିଏଟିଭ୍ ହେବ, ଟେକ୍ନିକାଲ ହେବ। କିନ୍ତୁ ୟାର କାମ ହେଉଛି କ'ଣ ନା ଧ୍ୱଂସାବହ ହେବ, କେମିତି ତାକୁ ଭାଙ୍ଗିବ। ତେଣୁ ସେଇ ଜିନିଷ ତିଆରି କରନ୍ତୁ। ଯଦି ବାପା ମା ଅଛନ୍ତି, ବାସି ସେଇ ଜିନିଷ ହୁଅନ୍ତୁ। ଶୁଣନ୍ତୁ, ଗୋଟେ ଜିନିଷ ମୁଁ ଆପଣଙ୍କୁ ଅନେଷ୍ଟଲି କହିବି, ଆପଣମାନେ ଟିଚର୍ ଥିବେ, ବାପା ମା ଥିବେ, ଯେପର୍ଯ୍ୟନ୍ତ ଫିଜିକାଲ, ମେଣ୍ଟାଲ, ଭାଇଟାଲ, ଇଏ ଯେଉଁ ଏଜୁକେସନ୍ କଥା କହୁଛନ୍ତି, ଏଇଟା ସବୁ ସ୍କୁଲରେ ଯାହା ଅଛି, ଆପଣଙ୍କ ସ୍କୁଲରେ ସେୟା ଅଛି। ସମସ୍ତଙ୍କ ଏଜୁକେସନ୍ ଯାହା କରୁଛନ୍ତି, ଆପଣ ତାହା କରୁଛନ୍ତି। କିନ୍ତୁ ଗୋଟାଏ ଜିନିଷ ଡେଭିଏଟ୍ କରିବ କେଉଁଠୁ ନା ଏଇ ଚୈତ୍ୟ ଏଜୁକେସନ୍ ଡେଭଲପ୍ କରିବ। ସେଥିପାଇଁ କହୁଛନ୍ତି କ'ଣ, teacher ought to be a yogi, nothing can be taught, all is within. Nothing can be taught କ'ଣ ହେଉଛି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସିଏ ବି ପଢ଼ଉଛନ୍ତି, ଆପଣ ବି ପଢ଼ଉଛନ୍ତି। Mental education, vital education, physical education, ଏଗୁଡ଼ା ସବୁ ସିଏ ଦୌଡ଼ିବା ଶିଖିବା, ଏଗୁଡ଼ା ସେଗୁଡ଼ା ଯାହା ଯେଉଁଠି କରୁଛନ୍ତି, ସେଇଟା ସମସ୍ତେ ସେମାନେ କରୁଛନ୍ତି, ଆପଣ ବି କରୁଛନ୍ତି। କିନ୍ତୁ ତାଙ୍କ ଶିକ୍ଷା ଆମ ଶିକ୍ଷା ଡେଭିଏଟ୍ କରେ କେଉଁଠୁ ନା ଚୈତ୍ୟ ଶିକ୍ଷାରୁ। ଯେଉଁଟା ସେ ଚୈତ୍ୟ କ'ଣ ସିଏ କିଛି ବୁଝନ୍ତି ନାହିଁ, ସେଇ ଜିନିଷଟାକୁ ଆପଣମାନେ କିଛି କିଛି ବୁଝିଛନ୍ତି। ସେମାନେ ତାଙ୍କର ଆସିଲେ, ଟ୍ୟୁସନ୍ ଫ୍ୟୁସନ୍ କଲେ, ପାଠ ପଢ଼େଇଲେ, ବାଡ଼େଇଲେ ପୁରା କାହାକୁ ଗୋଡ଼ାଇ ବାଡ଼େଇଲେ, ପାଠ ସରିଲା, ବାବା ଯା, ଆକ୍ଟିଭିଟି କରିଦେବୁ, ହୋମୱାର୍କ କରିଦେବୁ, ନେଇକି ଆସି ଥୋଇଦେବୁ, ପରୀକ୍ଷା ଦେଇଦେବୁ, ଗଲା, ସରିଲା। ଆପଣ ବି ସେଇଆ କରୁଛନ୍ତି। କିନ୍ତୁ ଚୈତ୍ୟ ଶିକ୍ଷା ଯେଉଁଠୁ ଆରମ୍ଭ ହେଲା, ସେଇଠୁ ଡେଭିଏସନ୍ କଲା। କାହିଁକିନା ଚୈତ୍ୟ ସେଇଥିପାଇଁ କହିଲେ, teacher ought to be a yogi. Teacher, ଶିକ୍ଷକକୁ ଯୋଗୀ ହେବାକୁ ପଡ଼ିବ। Nothing can be taught, all is within. କିଛି କେଉଁଠି କରାଯାଇପାରିବ ନାହିଁ, ସବୁ ଯାକ ବାହାରେ କିଛି ନାହିଁ, ସବୁ ଯାକ ଭିତରେ ଆସିବ। ବାହାରେ କ'ଣ, ଆପଣ ଯେଉଁ ଲାଇବ୍ରେରୀ ବହି ପଢ଼ଉଛନ୍ତି, ଯେଉଁ ବହି ଏଇଟା ରାସ୍ତାରେ ମିଳୁଛି, ବଜାରରେ ମିଳୁଛି, ସବୁଆଡ଼େ ମିଳୁଛି, ସେ ବହିଟା ଆପଣ ଆସିକି ପଢ଼ଉଛନ୍ତି।
କିନ୍ତୁ ସାଇକିକ୍ ଏଡୁକେସନ୍ ଠାରୁ ଡେଭିଏଟ୍ କରିଯାଉଛି, ଡାଇଭର୍ଟ କରିଯାଉଛି। ସାଇକିକ୍, ସ୍ପିରିଚୁଆଲ୍, ସୁପ୍ରାମେଣ୍ଟାଲ ଏଇଠୁ ଭାଙ୍ଗିଲା ଯେଉଁ ରାସ୍ତା, ସେମାନେ ଆଉ କହିପାରିବେନି। ଆପଣମାନେ ଯେଉଁମାନେ ଟିଚର୍ ଥିବେ, ଯାହା କରିଥିବେ, ସେଇଠୁ ବସିକରି ପଢ଼ାଇବା ଆରମ୍ଭ କରିବେ। ହୁଏତ ଆପଣମାନେ ଯାଉଛନ୍ତି ଯେଉଁ କୋଚିଂ ଫୋଚିଂ ଯେଉଁ ଯାଉଛନ୍ତି, ବିଭିନ୍ନ ଜାଗାରେ କନଫରେନ୍ସ ହେଉଛି, ସେଇ ଜାଗାରେ ଟିକେ ଟିକେ ଆଗକୁ ଯଦି ପାଉଥିବେ, ମୁଁ ଜାଣିନି କେମିତି କ'ଣ, କିନ୍ତୁ ହୁଏତ ଟିକେ ଟିକେ ଆର ଝଲକ ପାଉଥିବେ। ତେଣୁ କ'ଣ କଲେ, ଏଇ ଯେଉଁ ସ୍ୱାଧୀନତା ତାର ଆତ୍ମଶୃଙ୍ଖଳାରେ ପରିଣତ ହେବା। ଏଇ ଯେଉଁ ସ୍ୱାଧୀନତା ନଦେଲେ ସେ ଜମା ଡେଭଲପ୍ କରିପାରିବନି। ସେଥିପାଇଁ କହୁଛନ୍ତି ଏଜ୍ ଅଫ୍ ଫ୍ରିଡ଼ମ୍ ବୋଲିକରି କହୁଛନ୍ତି, ଯେଉଁଟା 7ରୁ 0ରୁ 7, 7ରୁ 14, 7 14ରୁ 1 ଯେଉଁ 28ଟା ଯେଉଁ ଅଛି, ସେଇଟା ହେଉଛି ଏଜ୍ ଅଫ୍ ଫ୍ରିଡ଼ମ୍। କିନ୍ତୁ ସେଇ ସମୟରେ ଫ୍ରିଡ଼ମ୍ ଦେଲା ବେଳକୁ ତାର ପରିଣତି ଆପଣ ଜାଣିଛନ୍ତି। ତେଣୁ ସେତିକିବେଳେ କ'ଣ କହୁଛନ୍ତି, ଫ୍ରିଡ଼ମ୍ ନ ଦେଇକରି କରୁଛନ୍ତି, ଧରିକିରି କରୁଛନ୍ତି ଧରେ ବହେ। ଏପଟରେ କହୁଛନ୍ତି ଦଣ୍ଡମୁକ୍ତ ଅଞ୍ଚଳ, ସେପଟରେ ସେ ଅନ୍ଧାରକୁ ନେଇଯାଇକି ସେ ଘର ଭିତରେ ବସି ବହେ ଖଣ୍ଡ କୁଢ଼ଉଛନ୍ତି। ସେଇଆ ଜିନିଷ ହେଉଛି, ମାନେ ଦଣ୍ଡମୁକ୍ତ ଅଞ୍ଚଳ ନ କରିକିରି ବରଂ ଭୟମୁକ୍ତ ଅଞ୍ଚଳ କରିଦେଲା ହେବ। ସେ ଜାଣିଛନ୍ତି ମୁଁ ଯାଇକିରି ପହଞ୍ଚିବି, ପଛପଟକୁ ନେଇକି ମୋତେ କୁଟିବ ବହେ। ତେଣୁ ସ୍ୱାଧୀନତା ଏପଟେ ଦେଇ ଦେଉଛନ୍ତି, ହାତରେ ଦେଇ ଦେଉଛନ୍ତି, ସେପଟେ କ'ଣ କରୁଛନ୍ତି ନା ତାକୁ ଆତ୍ମଶୃଙ୍ଖଳାରେ ଯେମିତି ପରିଣତ ହେବ ତାକୁ ଆମେ ଦେଖୁନାହିଁ। ତେଣୁ ସେଇ କହୁଛନ୍ତି ତାହା ହେଉଛି ତାର ଅଗ୍ରଗତିରେ ସହାୟକ ହେବ। ଆଜି ସେ ଭାଙ୍ଗିବ, କାଲି ଭାଙ୍ଗିବ, 10 ଥର ଭାଙ୍ଗି ସାରିଲା ପରେ କ'ଣ ହେବ ନା ନ୍ୟାଚୁରାଲି କ'ଣ ହେବ ନା ସେ ଭାବିବ ସବୁ ଯାକ କରୁଛି, ମୋ ମା ମାରୁନାହିଁ, ମା ମୋତେ ଗାଳି ଦେଉନି, ବାପା ମୋତେ ଏନକରେଜ୍ କରୁଛି, କିଣିକି ଆଣିକି ଦେଉଛି। ସେତେବେଳେ ତା ମୁଣ୍ଡରେ ଆସିକରି ପହଞ୍ଚିବ କ'ଣ ନା ମୋତେ ତାହା ପଛରେ ଗୋଟାଏ ଉଦ୍ଦେଶ୍ୟ ଅଛି। ଏପଟରେ କହୁଛି ମୁଁ ଆଣିକିରି ଫୋପାଡ଼ି ଦେଉଛି, ସେ କିଣିକିରି ଆଣି ଦେଉଛନ୍ତି। ତାପରେ ସେଠୁ ବାପା କହୁଛି କେତେ କିଣିକିରି ଆଣିବି, ୟାକୁ ଆଣିକିରି ପହଞ୍ଚି ପ୍ରତିଦିନ ଗୋଟା ଗୋଟା ଭାଙ୍ଗିକିରି ଯାଉଛୁ। ତେଣୁ ସେତେବେଳେ କ'ଣ କରିବ ନା ପିଲାର ଗୋଟେ ଡେଭିଏସନ୍ ଆସିବ, ଡାଇଭର୍ସନ୍ ଆସିବ। ଏଠିରେ ପ୍ଲେୟର୍ସର ପିଲାଟାର କ'ଣ ହେବ ନା କନଭର୍ସନ୍ ଆସିବ, ଇନକ୍ଲିନେସନ୍ ଆସିବ, ପିଲାଟା ବଢ଼ିବ, ତିଆରି କରିବାକୁ ଆସିବ। ସେଇ ଜିନିଷ ପାଇଁ ଆପଣ ତିଆରି କରନ୍ତୁ। ସେତେବେଳେ ତାର ସ୍ୱାଧୀନ କାର୍ଯ୍ୟଟି ସେ କ'ଣ କରିବ ନା ଭିତରୁ ପ୍ରେରଣା ପାଇବ। ସେଇଠି ବସିକରି ପିଲାଟା ଭାବିବ କ'ଣ ଯେଉଁ କହିଲି ବର୍ତ୍ତମାନ, ବାପାର ପଇସା ଅଛି, ମାଆର ପଇସା ଅଛି, ସେ କିଣିକିରି ଆଣି ଦେଉଛନ୍ତି, ମୋତେ ଗାଳି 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 ଦେଉଛନ୍ତି, ମାରୁଛନ୍ତି, କ'ଣ କ'ଣ ଗୋଟା କରୁଛନ୍ତି, ପନିସମେଣ୍ଟ ଦେଉଛନ୍ତି। କିନ୍ତୁ ଏପଟରେ ପିଲା କହୁଛନ୍ତି ମୁଁ ଭାଙ୍ଗି ଦେଉଛି, କିନ୍ତୁ ସେମାନେ ମୋତେ ଏନକରେଜ୍ କରୁଛନ୍ତି, ତିଆରି କର, ଗଡ଼, ତୋଳି ଆଣ, ଇଏ କର, ସେ କର, ଭାଙ୍ଗିଗଲା କିଛି ନାହିଁ। ସେଇଠି ପିଲାଟା, ଦୁଇ ଜଣ ପିଲା ଦୁଇ ପଟରେ ଠିଆ ହେଇକରି ବସିକରି ଭାବିବ କ'ଣ ଯେ ପ୍ରକୃତରେ ଦରକାର। ଜଣଙ୍କର ଆତ୍ମଶୃଙ୍ଖଳା ବଢ଼ୁଛି, ଆତ୍ମସଂଜ୍ଞାନତା ବଢ଼ୁଛି, ଆଉ ଜଣଙ୍କ ଭିତରେ ଡାଇଭର୍ସନ୍ ଆସୁଛି। ସେତେବେଳେ ସେ କ'ଣ ବସିକରି ଭାବୁଛି କ'ଣ ନା ବିଭିନ୍ନ ପ୍ରେରଣା ପାଇବା ଆରମ୍ଭ କରିବ। ସେ ସେପଟରେ ପ୍ରେରଣା ପାଇବ, ନହେଲେ ଏପଟରେ ପ୍ରେରଣା ପାଇବ। ଯେ ମୋ ବାପାର ପଇସା ଆସିବ, କ'ଣ ପାଠ ପଢ଼ିବା ଦରକାର। ଆଉ ଜଣେ କହୁଛି ନାହିଁ, ପଇସାରେ କିଛି ନାହିଁ, ପୁତ୍ର ଯଦି ଯୋଗ୍ୟ ହେବ ଧନ ଅର୍ଜିବି କାହା ପାଇଁ, ପୁତ୍ର ଯଦି ଅଯୋଗ୍ୟ ହେବ ଧନ ଅର୍ଜିବି କାହା ପାଇଁ। ତେଣୁ କ'ଣ କରିବ ତା ଭିତରେ କ'ଣ କହୁଛନ୍ତି ନା ଭିତରୁ ପ୍ରେରଣା ପାଇବ। କେମିତି ସୁରକ୍ଷାଟି ନେଇକରି ସେ କ'ଣ କରିବ ନା ଚୈତ୍ୟ କେନ୍ଦ୍ରରୁ ଆସୁଅଛି ବୋଲି ସେ ଅନୁଭବ କରିବ। ମୁଁ ଏଠି ଅଛି, ମୋ ଘରେ ସିନା ମୋ ବାପା ମା ଥିଲେ, ସେଇଟା ସମସ୍ତଙ୍କ ପାଖରେ ଥାଏ। ଯେମିତି କହିଲେ ନା ତିନି ପ୍ରକାର ଏଜୁକେସନ୍ ଥିବ, ଯେଉଁ ତିନି ପ୍ରକାର ଏଜୁକେସନ୍ ତାଙ୍କର ଯାହା ଆପଣଙ୍କର ସେଇଆ, ସେଥିରେ କିଛି ଭୁଲ ନାହିଁ। Up to physical, mental, vital education ପର୍ଯ୍ୟନ୍ତ ସମସ୍ତଙ୍କର ସମାନ। କିନ୍ତୁ ସେଠୁ ଡେଭିଏଟ୍ କଲା ଯେଉଁଠୁ, ସେଇଠୁ ଏ ପିଲାଟା ଯିଏ ଡାଇଭର୍ଟ କରିକି ଯେଉଁ ଚୈତ୍ୟ ଶିକ୍ଷା ଆଣିକି ଏପଟକୁ ଯିଏ ଆସିଲା, ସେଇ ସେତେବେଳେ ଭାବିବ କିଏ ସିନା ମୋ ବାପା ମା ଛାଡ଼ି ମାନେ ମୋତେ ସହାୟତା କରିପାରୁନାହାନ୍ତି। ଯେମିତି ସେ ଯେଉଁ କହିଥିଲି, କୂଳ ଛାଡ଼ିଦେଲେ କି କରିବ ମା, କୂଳ ଛାଡ଼ିଦେଲେ କି କରିବ ନା। ଯେପର୍ଯ୍ୟନ୍ତ ମୁଁ ଘରେ ଥିଲି ସେ ପର୍ଯ୍ୟନ୍ତ ଠିକ୍ ଅଛି, ବାପା ମା ମୋତେ ଜଗିଥିଲେ, କ'ଣ କରିଥିଲେ, ଯାହା ଯେମିତି କରୁ ତାଙ୍କର ସେମାନଙ୍କର ସୁରକ୍ଷା ବଳୟ ଭିତରେ ରହିଥିଲି। କିନ୍ତୁ ମୁଁ ଏଠିକି ତ ବାହାରକୁ ଚାଲି ଆସିଲିଣି। ବାହାରକୁ ଚାଲି ଆସିଲା ମାନେ କିଛି ଗୋଟାଏ ହେବ, କିନ୍ତୁ ସେ ସୁରକ୍ଷା ବଳୟଟା କିଛି ମୋର କିଛି ହେଉନାହିଁ। ମୁଁ ପଡ଼ିଯାଉଛି, ଖେଳିଯାଉଛି, ଭାଙ୍ଗି ଯାଉଛି, ସବୁ ଯାକ କରୁଛି, ମୋର କିଛି ହେଉନି। କେମିତି କ'ଣ ହେଉନାହିଁ? କାରଣ ମୋ ପଛରେ ଯେଉଁ ମୋ ଚାରିପଟେ ଯେଉଁ ସୁରକ୍ଷା ବଳୟଟା ଅଛି, ସେତେବେଳେ ମଧ୍ୟ ସୁରକ୍ଷା ବଳୟ ଥିଲା, ଫିଜିକାଲ ସୁରକ୍ଷା ବଳୟ। ସେ ଜାଣିପାରୁଥିଲା ମା ବାପା ମୋ ଚାରିପଟେ ଘେରୁଛନ୍ତି, ମୋ ଭାଇ ମୋତେ ଜଗିଛି, କିମ୍ବା ମୋତେ ଚାକର ଚାକରାଣୀ ଯିଏ ଥିବ ସେମାନେ ବସି ଜଗୁଛନ୍ତି, କ'ଣ ଗୋଟେ ହେଉଛି। ଏଠି ବସିକିରି ଆସିକିରି ପହଞ୍ଚୁଛି, ସେ ଦେଖୁଛି ଏଠି କେହି ନାହାନ୍ତି, ମୋତେ ଛାଡ଼ି ଦିଆଯାଇଛି, ଟିଚର ମୋତେ ଛାଡ଼ି ଦେଇକିରି ତା ଟିଚର ଅପା ଭାଇ ଆପଣ ଯେଉଁ ଭାଷାରେ ନିଅନ୍ତୁ, ସବୁ ଯାକ ଯାହାକୁ କହୁଛନ୍ତି ଏଇଆକୁ। ସେଠୁ ସିଏ କ'ଣ କରୁଛନ୍ତି ନା ଦୂରରେ ରଖିକିରି ଅବଜର୍ଭ କରୁଛନ୍ତି କ'ଣ ହେଉଛି ଦେଖାଯାଉ। କିନ୍ତୁ ସେତିକିବେଳେ ସେ ଫିଲ୍ କରିବ ମୁଁ ୟାକୁ ସବୁ ଯାକ କରୁଛି, କିନ୍ତୁ ମୋ ଚାରିପଟେ ଗୋଟେ ସୁରକ୍ଷା ବଳୟ ଅଛି। ସେଇ ଜିନିଷଟା ଆତ୍ମସଂଯମତା ଯାହାକୁ କହନ୍ତି, ଯାହାକୁ ସ୍ୱାଧୀନତାର ସଦୁପଯୋଗ, ଏଇ ଯେଉଁ ଜିନିଷ ଯେଉଁ ଅବଜରଭେସନ୍ ମାଇନ୍ୟୁଟଲି ସେ ଅବଜର୍ଭ କରିବା ଆରମ୍ଭ କରିବ, ଆତ୍ମନିୟନ୍ତ୍ରଣ ଦେଖିବ। ଇଏ ସୁରକ୍ଷା ବଳୟଟା ଆସୁଛି କେଉଁଠୁ ନା ଚୈତ୍ୟ ସୁରକ୍ଷା ବଳୟ ଚୈତ୍ୟ ଭିତରକୁ ଆସୁଛି। ଏଇ ଜିନିଷ ସେ ଫିଲ୍ କରିବା ଆରମ୍ଭ କରିବ। ଯଦି ଏଜୁକେସନ୍ରେ ଇଏ ଜିନିଷ ଫିଲ୍ କରୁଥିବେ, ତାହେଲେ ଜାଣିବେ ସ୍କୁଲରେ ଆପଣ ଠିକ୍ଠାକ୍ ପଢ଼ାଉଛନ୍ତି। ମୁଁ ଜାଣିଛି ଆପଣମାନଙ୍କର ପ୍ରୋବ୍ଲେମ୍ ଜାଣୁଛି, କାରଣ 17-18 ବର୍ଷ ରହିକରି ମୁଁ ପଣ୍ଡିଚେରୀରେ କ'ଣ ହୁଏ ମୁଁ ଦେଖିକିରି ଆସିଛି। ମୁଁ ଏଠି ମଧ୍ୟ ପ୍ରତିଦିନ ଅଲମୋଷ୍ଟ ମାସରେ 5-7ଟା ସ୍କୁଲକୁ ଯାଉଛି। ତେଣୁ ମୁଁ ଯାଉଛି, ରହୁଛି ସେଠି, ମୁଁ ଆପଣଙ୍କୁ ଦେଖୁଛି ଏଜୁକେସନ୍। ମୋର ସେଗୁଡ଼ା କିଛି ମୁଣ୍ଡ ଖେଳାଇବା ଦରକାର ନାହିଁ। ମୁଁ କେବଳ ଦେଖୁଛି ଆପଣମାନେ କ'ଣ କରୁଛନ୍ତି, ଆପଣମାନେ କେମିତି ପଢ଼ାଉଛନ୍ତି, ମୁଁ ପ୍ରତିଦିନ ଯାଇ ଦେଖୁଛି। ଆପଣ ଭାବନ୍ତୁ ନା ମୁଁ ଯାଇକରି ଏମିତି ଯାଉଛି, ଖାଲି ଭାଷଣଟା ଦେଇ ଦେଇକରି ପଳେଇ ଯାଉଛନ୍ତି। ମାଇଣ୍ଡ ଦେଖୁଛି କ'ଣ ଆପଣ କରିବା ଆରମ୍ଭ କରୁଛନ୍ତି। ସେଠୁ ଦୁଇ ଜଣଙ୍କର ସେଠି ଆଉ ଏଠି ଭିତରେ ମୁଁ ପାର୍ଥକ୍ୟ ଦେଖୁଛି। କିନ୍ତୁ ଆମ ପାଖରେ ତ ରିସୋର୍ସେସ୍ ନାହିଁ, ଆମେ କିଛି ଚାହିଁଲେ ବି ମଧ୍ୟ ହଠାତ୍ ବଦଳାଇ ଦେଇପାରିବା ନାହିଁ। ଗୋଟେ ଦିନରେ ଆମେ ତ ଏସବୁ ଜିନିଷ କରିପାରିବା ନାହିଁ, ଆମେ ସେ କଥା ବୁଝୁଛୁ। କିନ୍ତୁ ଯେତିକିଟା କରାଯାଇପାରିବ, କିଏ କରିବ? ବାପା ମା ସେଇ ଚେତନାକୁ ଆସିବା ଦରକାର। ଆପଣ କହିବେ ମୋର ପାଠଚକ୍ର ନାହିଁ, ମୋର ପଢ଼ିବା ଦରକାର ନାହିଁ, ତେଣୁ ଯେଉଁଠି ହେବ ଘରଟାର ଯାହା ଅବସ୍ଥା ହେଇଥିବ ସେଇଭଳିଆ ମାରି ଗୋଟିକି ଆସିକି ପାଠ ପଢ଼ାଅ।
Teacher ought to be a yogi. ତାକୁ ଯୋଗୀକୁ ଯୋଗ ହେବାକୁ ପଡ଼ିବ, ଯୋଗୀ କରିବା ହେବାକୁ ପଡ଼ିବ। ସେ କହିବ, ନାଇଁ, ମୋର ଯୋଗ କରିବି ନା କିଛି ନାହିଁ, ମୋର ଯେମିତି ପ୍ରଫେସନାଲ୍ ଟ୍ୟୁଟର୍ ହେଇକି ଆସିକି ପହଞ୍ଚିବି, ଟିଚର୍ ହେଇକି ଆସି ପହଞ୍ଚିବି। ତାହେଲେ ଚୈତ୍ୟ ଶିକ୍ଷାର ପୂର୍ଣ୍ଣତା କେମିତି କ'ଣ ଆପଣ କେମିତି ଭାବିବେ? ଯଦି ହେଉଥିବ ତ ବହୁତ ଭଲ କଥା। ତାପରେ କହୁଛନ୍ତି, ସେ ଭାବିବ ଯେ ଏ ଯେଉଁ ସୁରକ୍ଷା ବଳୟଟା ବର୍ତ୍ତମାନ କେଉଁଠୁ ଆସୁଛି? ପ୍ରଥମେ ଭାବୁଥିଲା ମୋ ବାପା ମା ରଖିବ, ମୁଁ ଡେଇଁ ପଡ଼ିବି, ମୋ ବାପା ରଖିଦେବ, ଅଟକେଇ ଦେବ। ଏଇ ଯେଉଁ ବିଶ୍ୱାସ ଥିଲା, ସେଇ ଯେଉଁ ଜିନିଷ ଆସୁଥିଲା, ବର୍ତ୍ତମାନ କ'ଣ କରୁଛି ନା ତାର ବଦଳିଯିବ। କେମିତି କ'ଣ ନା ଛୋଟ ପିଲାଟା ହେଇଥିବ, ଆପଣ ଛୋଟ ପିଲାଟାକୁ ନେଇକରି ଦେଖିବେ, ଜହ୍ନ ଦେଖାଉଥିବେ ବସିକରି, ତାକୁ ବସିକରି ଗୋଟେ ଗୀତ ବଜାଉଥିବେ, ଆଜହ୍ନ ମାମୁଁ ଶରଦ ଶଶୀ ମୋ କାହ୍ନୁ ହାତରେ ପଡ଼ିବ ଖସି। ଟେକି ଦେଉଥିବେ, ଫୋପାଡ଼ି ଦେଉଥିବେ, ପିଲାଟା ଓହ୍ଲେଇ ଆସୁଥିବ, ଡେଇଁକିରି ଫୋପାଡ଼ି ଦେଉଥିବେ, ହାତ ଧରି ଟେକିକିରି କିଛି 2 ଫୁଟ ଉପରକୁ ପକାଇ ଦେଉଥିବେ, ପିଲାଟା ଆସୁଥିବ, ସେ ଧରୁଥିବ, ପିଲାଟା ହସୁଥିବ, ସେ ଜାଣିଛି ମୋ ବାପା ଅଛି, ମୋତେ ଧରି ନେବ। ତା ଭିତରେ ଗ୍ଲାନି ନାହିଁ ଯେ ମୋ ବାପା ଧରିପାରିବନି, ମୋତେ ଫୋପାଡ଼ି ଦେବ, ମୋ ଗୋଡ଼ ହାତ ଭାଙ୍ଗିଯିବ, ମୁଣ୍ଡ ଫାଟିଯିବ, କିଛି ଗୋଟେ ସେ ଭାବିବ ନା। ସେ ଜାଣିଛି ବାପା ଫୋପାଡ଼ୁଛି, ମୋତେ ଧରିବ। ଗୋଟେ ଏଇସବୁ ଜିନିଷ ଥିଲା। ଠିକ୍ ସେଇଭଳିଆ ପିଲାଟା ଯେତେବେଳେ ବଡ଼ ହେଇଯିବା ଆରମ୍ଭ କରିବ, ସେତେବେଳେ କ'ଣ କରିବ? ସେତେବେଳେ ତାକୁ ଦେଖିବ, ଏଠି ଯେମିତି ଦେଖ ଆଜହ୍ନ ମାମୁଁ ସରଗ ଶଶୀ ଦେଖୁଛୁ, ସେତେବେଳେ ମଧ୍ୟ ଦେଖିବୁ ସେଇ ଶରଦ ଶଶୀ। କିନ୍ତୁ ସେତେବେଳେ କ'ଣ ଆସିବ ନା ମୋ ବାପା ପାଖରେ ନାହିଁ, ମୁଁ ମୋ ମା ପାଖରେ ନାହିଁ, ସେ ବିଶ୍ୱାସ ଯେଉଁ ଅଛି ସିଏ ନୁହେଁ। କ'ଣ ଅଛି ନା ମୋତେ ଯିବାକୁ ପଡ଼ିବ ଯାଇକିରି ସେ ଶରଦ ଶଶୀ, ଶରଦ ଋତୁର ଯେଉଁ ଶଶୀ, ତାର ଯେଉଁ ଶୁଭ୍ର ଜ୍ୟୋତ୍ସ୍ନା ମୋତେ ଆଲିଙ୍ଗନ କରିବାକୁ ପଡ଼ିବ, ସେଠି ଯାଇକିରି ପହଞ୍ଚିବାକୁ ପଡ଼ିବ। ସେଇ ଯେଉଁ ଭିତରୁ ଯେଉଁ ପ୍ରେରଣା ଆସିବ, ସେ ଯେଉଁ ଚୈତ୍ୟ ପ୍ରେରଣା, ତାହାରି ଭିତରେ ନେଇକି ସେଇ ଚୈତ୍ୟ ଶକ୍ତିକୁ ନେଇକରି, ଚୈତ୍ୟ ସତ୍ତାର ଶକ୍ତିକୁ ନେଇକରି ଆପଣ ଯିବା ଆରମ୍ଭ କରିବେ। ସେଠି ମଧ୍ୟ ନିର୍ଭର କରୁଥିଲେ, ସେଠି ହେଉଛି ଫିଜିକାଲ ପ୍ରୋଟେକ୍ସନ୍ ଥିଲା। ଅବଶ୍ୟ ବାପାଙ୍କର ଭଗବାନଙ୍କ ଉପରେ ନିର୍ଭର ଥିଲା, ତେଣୁ ସେ କରୁଥିଲେ। କିନ୍ତୁ ଏଥିରେ ପିଲା ହସୁଥିଲା। ଏଥିରେ ମଧ୍ୟ ଆପଣଙ୍କୁ ହସିବାକୁ ପଡ଼ିବ। ପ୍ରଥମେ ପ୍ରଥମେ ଡରିବେ, କ'ଣ ହେବ କ'ଣ ନାହିଁ। ତାପରେ ଆସିବ ସେଇ ଜିନିଷ ଆସିବ, ସେଇ ପୂର୍ଣ୍ଣତା ଆସିକରି ପହଞ୍ଚିବ ସେଇ ସୁରକ୍ଷା କେନ୍ଦ୍ରଟା। ଆପଣ କନଫର୍ମ ହେବେ, ପିଲାଟା କନଫର୍ମ ହେବ। କ'ଣ ହେବ ନା ସେଇ ଯେଉଁ ଶିଶୁର ଯେଉଁ ସୁରକ୍ଷା ବଳୟଟା ଯେଉଁ ଯେଉଁଠି ଆସୁଛି, କେଉଁଠୁ ନା ଦିବ୍ୟ କେନ୍ଦ୍ରରୁ ଆସୁଛି, ଦିବ୍ୟ ସତ୍ତାରୁ ଆସୁଛି, ସେ ଅନୁଭବ କରିପାରିବ। ସେତେବେଳେ କ'ଣ କରିବ? ସ୍ୱତଃ ଆତ୍ମନିୟନ୍ତ୍ରଣରେ ନିଜର କାର୍ଯ୍ୟ କରିବ, ଆଗେଇବା ଆରମ୍ଭ କରିବ। ବାପା ମା ଉପରେ ଆଉ ନିର୍ଭର କରିବନି, ଶିକ୍ଷକ ଉପରେ ଆଉ ନିର୍ଭର କରିବନି। ଏମାନେ ଯାହା ପଢ଼େଇବା କଥା ପଢ଼ିଦେଲେ। ସେଥିପାଇଁ କହନ୍ତି ନା, ଯେମିତି ତାର IQ ଭାରି ଷ୍ଟ୍ରଙ୍ଗ। ଗୋଟେ ଗୋଟେ ପିଲାକୁ ଦେଖିବ, କହିବେ ଜୀବନରେ ବହୁତ ଆଗକୁ ଯିବ। କହିବେ ଜୀବନରେ ବହୁତ ଆଗକୁ ଯିବ। କେମିତି କ'ଣ ଯିବ? ଆପଣଙ୍କର ମାପିଥିଲେ ଏଇ ଲୋକଟା, ଗୋଟେ ମେଜରିଂ ରଡ଼୍ ଅଛି, ଆପଣ ମାପିଥିଲେ ଯେତେବେଳେ ସ୍କୁଲକୁ ଯାଉଛନ୍ତି, ପିଲାଟା ବହୁ ଆଗକୁ ଯିବ। ବହୁ ଆଗକୁ ଯିବ ମାନେ ସମସ୍ତେ ତ ଚାକିରି କରୁଛନ୍ତି, ପଇସା ରୋଜଗାର କରୁଛନ୍ତି, ନହେଲେ ବ୍ୟବସାୟ ଯିଏ କରୁଛନ୍ତି, ସମସ୍ତେ କରିକି ଆସୁଛନ୍ତି। କିନ୍ତୁ ପିଲାଟା ବହୁ ଆଗକୁ ଯିବ। ଗୋଟେ ଫିଲ୍ଡରେ ଯିବ, କେଉଁ ଯେଉଁ ଫିଲ୍ଡରେ ଯିବ, ସେ ଆଗକୁ ଯିବ। ଏଇଭଳିଆ ଜିନିଷ ତିଆରି କରିବେ। କେମିତି କ'ଣ ସେ ଯିବା ଆରମ୍ଭ କରିବ? ଆତ୍ମନିୟନ୍ତ୍ରଣରେ ରହିବ, ସେଇ ସ୍ୱାଧୀନତାକୁ ୟୁଟିଲାଇଜ୍ କରିବ, ମିସୟୁଟିଲାଇଜ୍ କରିବ ନାହିଁ। ତାକୁ ନେଇକରି ସେ କ'ଣ କରିବ ନା ନିଜ କାର୍ଯ୍ୟରେ ଆଗେଇବା ଆରମ୍ଭ କରିବ। ଆଉ ସବୁଗୁଡ଼ାକ ପଛରେ ଗୋଟିଏ ଜିନିଷ ଯାହା ଥିବ, ଯିଏକି ତାକୁ ସୁରକ୍ଷା ଦେଉଥିବ, ଯାହାକୁ ନେଇକରି ସେ କ'ଣ କରୁଥିବ, ଚାଲୁଥିବ, ତାର ଭୟ ନଥିବ, ଯେଉଁ ସୁରକ୍ଷା ବଳ ତା ହେଉଥିବ, ସେଇ ହେଉଛି ଯାହାକୁ ଆମେ ଆଲୋଚନା କଲେ, ସେଇ ହେଉଛନ୍ତି କ'ଣ? ଏକ ଅଦୃଶ୍ୟ ହସ୍ତ। ସେଇ ଅଦୃଶ୍ୟ ହସ୍ତକୁ ନେଇକରି ସେ ଆଗକୁ ଯାଉଥିବ। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା। ଆସନ୍ତା ରବିବାର ପୁନର୍ବାର ଭେଟିବା। ବନ୍ଦେ ମାତରମ୍। ନମସ୍କାର, ଧନ୍ୟବାଦ।